ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଯେ କି କିଛି ଇମ୍ପୋର୍ଟାଣ୍ଟ ସାଇନ୍ସ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯେମିତିକି ଆମେ କହିପାରିବା ଆମର OSSC ହେଲା ବା OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି ଆମେ କହିପାରିବା ଆମର RI ହେଲା ବା ARI, ଅମିନ, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ଆମର ଏକ୍ଜାମ୍ ଚାଲିଛି, forest guard, forester, excise constable, ଇଏ ସବୁ ଏକ୍ଜାମ୍ ପାଇଁକି most important and valuable question ରହୁଛି ଆଜି ଆମେ ଯେଉଁ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, ଆମର ଯେଉଁ ଫରେଷ୍ଟର ଯେଉଁ ଆମର ବାହାରିଥିଲା ବା ବର୍ତ୍ତମାନ ଯେଉଁ ଏକ୍ଜାମ୍ ଚାଲିଛି, forest guard, forester, excise constable, ଠିକ୍ ଅଛି, କମ୍ବାଇଣ୍ଡ ଅଛି। ତ ଏଇ ଫରେଷ୍ଟର ପୋଷ୍ଟ ପାଇଁକି ଆମର କ'ଣ ସାଇନ୍ସ କୋଶ୍ଚିନ୍ ମାଗିଥିଲା ନା, ଯେଉଁ ସାଇନ୍ସ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହୁଛି ବା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ବାରମ୍ବାର ଆସି ଚାଲିଛି, ତ ସେଇ କୋଶ୍ଚିନ୍ ଗୁଡ଼ିକ ଆଜି ଆମେ ଡିସ୍କସନ୍ କରିବା। ଯାହା ସବୁ କହୁଛି ସେ ସବୁ ହିଁ ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ। ଆଜିର ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କାହିଁକି ନା ଆଜି ଆମେ ଏଇ ଭିଡ଼ିଓରେ 100ଟି ସାଇନ୍ସର 100ଟି କୋଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବୁଝିଲେ ତ? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ତ ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। କ୍ଲିଅର? ଯିବା, ଆଜିର କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ ଚାଲନ୍ତୁ ଆରମ୍ଭ କରିବା। କୋଶ୍ଚିନ୍ କ'ଣ ଅଛି ଫାଷ୍ଟ ଦେଖନ୍ତୁ। Question number 1, what is the number of amino acid in the human body? ମନୁଷ୍ୟ ଶରୀରରେ କେତୋଟି ଆମିନୋ ଏସିଡ୍ ଅଛି? ଡାଇରେକ୍ଟ ଆମେ ଆନ୍ସର ଡିସ୍କସନ୍ କରିବା, ଅପସନ୍ ସି, 20ଟି। ଠିକ୍ ଅଛି, ମନୁଷ୍ୟ ଶରୀରରେ ଆମେ କହିପାରିବା 20ଟି ଆମିନୋ ଏସିଡ୍ ଅଛି। ଡାଇରେକ୍ଟ ଇମେଜ୍ ବି ମଧ୍ୟ ଆପଣଙ୍କୁ ଏଠି ଦେଖେଇ ଦେଇଛି। ଦେଖନ୍ତୁ, ଆମିନୋ ଏସିଡ୍ 20ଟି କ'ଣ କ'ଣ? ଏଇ ଯେଉଁ 20ଟି ଆପଣମାନେ ଦେଖୁଛନ୍ତି ଇମେଜ୍, ଏଇ 20ଟି ହେଉଛି ଆମର ଆମିନୋ ଏସିଡ୍। ତ ଏଇ 20ଟାରୁ ଆମେ କହିପାରିବା ଆମ ବଡ଼ିରେ ନଅଟି, ଦେଖନ୍ତୁ, ଗୋଟିଏ ନଅଟି କ'ଣ ରହିଲା ନା ଏସେନ୍ସିଆଲ। ନୋଟ୍ କରନ୍ତୁ, ଏସେନ୍ସିଆଲ ଆମିନୋ ଏସିଡ୍। ବାକି ରହିଲା ଯେଉଁ 11ଟି, ଏଇଟା ହେଉଛି non essential amino acid, non। ଠିକ୍ ଅଛି, ନଅଟି ହେଲା ଆମର ଏସେନ୍ସିଆଲ, 11ଟି ହେଲା ନନ୍ ଏସେନ୍ସିଆଲ ଆମିନୋ ଏସିଡ୍ ଆମ ବଡ଼ିରେ ଅଛି। ଦେଖନ୍ତୁ, ଏଇ ଯେଉଁ 11ଟି ନନ୍ ଏସେନ୍ସିଆଲ ରହିଲା, ଆମେ କହିପାରିବା ଏଇ 11ଟି ଆମିନୋ ଏସିଡ୍କୁ ଆମ ନିଜ ବଡି ତିଆରି କରିଥାଏ। ଠିକ୍ ଅଛି, ବାକି ଯେଉଁ ନଅଟି ଏସେନ୍ସିଆଲ ରହିଲା, ଆକୁ ଯାଇକି ଆମ ବଡି ତିଆରି କରିନଥାଏ। କ୍ଲିଅର? ଟୋଟାଲ ଆମେ କହିପାରିବା 20ଟି ଆମିନୋ ଏସିଡ୍ ଅଛି। 20ଟା ଯାକ ବି ମଧ୍ୟ ଇମେଜରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ଚାହିଁଲେ ତାକୁ ଗୋଟେ ଗୋଟେ କରିକି ଦେଖିପାରିବେ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, which is the enzyme found in saliva? ତ ଦେଖନ୍ତୁ, ସାଲାଇଭାରେ କେଉଁ ଟାଇପ୍ର ଏନଜାଇମ୍ଟା ଆମର ମିଳିଛି, ଫାଉଣ୍ଡ ମାନେ ମିଳିଛି, କ'ଣ କହିବେ? ଇଏ ବି ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ଅପସନ୍ ଡି, ଟାଇଲିନ୍। ଠିକ୍ ଅଛି, ଟାଇଲିନ୍ ନାମକ ଯେଉଁ ଆମର ଏନଜାଇମ୍ ରହିଲା, ଏଇଟା ଯାଇକି ସାଲାଇଭାରେ ମିଳିଛି। କ୍ଲିଅର? ତ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି, କୋଶ୍ଚିନ୍ ଯଦି ପଚାରିବ ସାଲାଇଭାରେ ଟୋଟାଲ କେତୋଟି ଏନଜାଇମ୍ ମିଳିଛି ନା, ଆପଣମାନେ କହିବେ ଦୁଇଟି ଏନଜାଇମ୍ ମିଳିଛି। ଦୁଇଟି ଏନଜାଇମ୍ କ'ଣ କ'ଣ ନା, ଫାଷ୍ଟ ହେଲା ଆମର ତ ଟାଇଲିନ୍ ନାମକ ଏନଜାଇମ୍ ସାଲାଇଭାରେ ମିଳିଛି। ବାକି ରହିଲା ଯେଉଁ 2 ନମ୍ବର ସେକେଣ୍ଡ, ତା ନାଁ ହେଉଛି କ'ଣ ନା ଲାଇଜୋଜାଇମ୍। ନୋଟ୍ କରନ୍ତୁ, ଲାଇଜୋଜାଇମ୍ ସାଲାଇଭାରେ ମିଳିଛି। ଠିକ୍ ଅଛି, ଲାଇଜୋଜାଇମ୍ କ'ଣ? ଲାଇଜୋଜାଇମ୍ କ'ଣ ନା ଆପଣମାନେ କହିବେ ଇଏ ହେଉଛି ଗୋଟେ କ'ଣ ନା ଏନଜାଇମ୍, ଯିଏକି କ'ଣ କରିଥାଏ ନା ବ୍ୟାକ୍ଟେରିଆକୁ କିଲ୍ କରିଥାଏ। ମନେ ରଖନ୍ତୁ, ବ୍ୟାକ୍ଟେରିଆକୁ କେଉଁ ଆମର ଏନଜାଇମ୍ କିଲ୍ କରିଥାଏ ନା ଲାଇଜୋଜାଇମ୍ ନାମକ ବ୍ୟାକ୍ଟେରିଆ, ଲାଇଜୋଜାଇମ୍ ନାମକ ଏନଜାଇମ୍ କ'ଣ କରିଥାଏ ନା ବ୍ୟାକ୍ଟେରିଆକୁ କିଲ୍ କରିଥାଏ। ବାକି ରହିଲା ସାଲାଇଭାରେ ଦୁଇଟି ଏନଜାଇମ୍ ଫାଉଣ୍ଡ ହେଇଛି, ଗୋଟିଏ ହେଲା ଟାଇଲିନ୍, ଗୋଟିଏ ହେଲା ଲାଇଜୋଜାଇମ୍। କ୍ଲିଅର? ବୁଝିପାରିଲେ? ପୁରା ଇଚ୍ ଆଣ୍ଡ ଏଭ୍ରି କ୍ୱେଶ୍ଚିନ୍ ଆପଣଙ୍କୁ ମୁଁ ଓଡ଼ିଆରେ ବୁଝିବାକୁ ଚେଷ୍ଟା କରିବି ଏବଂ ଆପଣ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, where is the bone called tibia found in the human body? କ'ଣ କହୁଛି କ୍ୱେଶ୍ଚିନ୍? ଯେଉଁ ଟିବିଆ ନାମକ ବୋନ୍ ରହିଲା, ଠିକ୍ ଅଛି, ଟିବିଆ ନାମକ ବୋନ୍ଟି ମନୁଷ୍ୟ ଶରୀରର ଯେ କି କେଉଁ ଜାଗାରେ ଫାଉଣ୍ଡ କରାଯାଇଛି, ମାନେ କେଉଁ ଜାଗାରେ ମିଳିଛି? ଇମେଜ୍ ଦେଖିକି ଆପଣମାନେ ଜାଣିସାରିବେନି। ଟିବିଆ ଦେଖନ୍ତୁ, କେତେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି। ଠିକ୍ ଅଛି, ଏଇ ଟିବିଆ ନାମକ ବୋନ୍ ଆମେ କହିପାରିବା ଅପସନ୍ ଡି, ଲେଗ୍, ଆମ ଗୋଡ଼ରେ ଯେ କି ମିଳିଥାଏ। କ୍ଲିଅର? ଚଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ସାଇନ୍ସରେ ତ ଏତେ ଏକ୍ସଟ୍ରା କ୍ୱେଶ୍ଚିନ୍ ଆମର କିଛି ନାହିଁ, ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ବାକି ଯେଉଁଠି ଆମର ଏକ୍ସଟ୍ରା କ୍ୱେଶ୍ଚିନ୍ ରହୁଛି, ସେଟା ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, Approximately how much urine is produced in the human body per day? ତ ଦେଖନ୍ତୁ, ଆମେ ଯଦି ପ୍ରତ୍ୟେକ ଦିନ ହିସାବରେ ଦେଖିବା, ପ୍ରତ୍ୟେକ ଦିନ ଆପ୍ରୋକ୍ସିମେଟଲି ଆନୁମାନିକ କେତେ ପରିମାଣର ୟୁରିନ୍ ଆମ ବଡି ଯାଇକି ପ୍ରଡ୍ୟୁସ୍ଡ କରିଥାଏ? ତ କ'ଣ କହିବେ ନା option A, approx 1 to 1.5 litre। 1 ଲିଟରରୁ 1.5 litre ଯାଇକି ଆପ୍ରୋକ୍ସିମେଟଲି ଆମ ବଡି ଯାଇକି ୟୁରିନ୍କୁ ପ୍ରଡ୍ୟୁସ୍ଡ କରିଥାଏ। ତ ଦେଖନ୍ତୁ, ଆମେ ଯଦି ଦେଖିବା, ଏଇଟାକୁ ଆପ୍ରୋକ୍ସିମେଟଲି କାହିଁକି କହୁଛେ ନା ସମସ୍ତଙ୍କର ଯେଉଁ ମନୁଷ୍ୟ ଶରୀରର ରହିଲା, ଶରୀର ରହିଲା, ସମସ୍ତଙ୍କର ଡିଫରେଣ୍ଟ ଟାଇପ୍ର ରହୁଛି। କାହାର ଆଥଲେଟିକ୍ ବଡି ରହୁଛି, ବୁଝିପାରୁଛନ୍ତି ନା? କାହିଁକି କହୁଛି ନା ଆଥଲେଟିକ୍ ବଡି ମାନେ କ'ଣ? ସେମାନେ ଟିକେ ଅଧିକ ପାଣି ପିଇବେ ବା ଆମେ କମ୍ ପାଣି ପିଉଛୁ କି ମନୁଷ୍ୟ ଆମେ ଯଦି ଦେଖିବା, ଡିଫରେଣ୍ଟ ଟାଇପ୍ର ଲୋକ ଯେଉଁ ରହିଲୁ ଆମେ, କ'ଣ ନା କିଏ ଦିନକୁ 2 ଲିଟର ପାଣି ପିଇଲା, କିଏ ଦିନକୁ 1 ଲିଟର ପାଣି ପିଇଲା, କିଏ 3 ଲିଟର ପିଇଲା, କିଏ 4 ଲିଟର ପିଇଲା। ତ ସେଇ ହିସାବରେ ଯଦି ଆମେ ଦେଖିବା, ତ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆସିବ ଲିଟର, ଠିକ୍ ଅଛି? ତ ସେଥିପାଇଁ ଆମେ ଯଦି ଗୋଟେ ଆପ୍ରୋକ୍ସିମେଟଲି ଧରିବା, 1 to 1.5 litre ହେଇଯିବ ୟୁରିନ୍ ପ୍ରଡ୍ୟୁସ୍ କରୁଛି ଆମ ବଡି ପର୍ ଡେ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, ଏଇଟା ଗୋଟେ ଭଲ କ୍ୱେଶ୍ଚିନ୍। ତ ଏଇଟା ଆପଣମାନେ ଟିକେ ଜାଣନ୍ତୁ, ଜାଣି ରଖିବା ଦରକାର। କ୍ୱେଶ୍ଚିନ୍ଟି କହୁଛି କି sex is determined based, ସେକ୍ସଟା କାହା ଉପରେ ଡେଟରମାଇଣ୍ଡ କରିଥାଏ କୁହନ୍ତୁ? ସେକ୍ସ କାହା ଉପରେ ଡେଟରମାଇଣ୍ଡ କରିଥାଏ ନା ଅପସନ୍ ବି ହେଇଯିବ correct answer, on the chromosome of men। ଦେଖନ୍ତୁ, ପୁରୁଷ ଶରୀର ଉପରେ ବା ପୁରୁଷର ଯେଉଁ କ୍ରୋମୋଜମ୍ସ ରହୁଛି, ତା ସେଇ ପୁରୁଷ କ୍ରୋମୋଜମ୍ରେ ସେକ୍ସ ଯାଇକି ଡେଟରମାଇଣ୍ଡ କରୁଛି। କ'ଣ ଡେଟରମାଇଣ୍ଡ କରୁଛି, ଆପଣମାନଙ୍କୁ ଏଇଠି ମୁଁ ପୁରା କ୍ଲିଅରଲି ବୁଝାଉଛି, ଆପଣମାନେ ବୁଝନ୍ତୁ। ଦେଖନ୍ତୁ, ଆମେ ଯଦି ଦେଖିବା ଫିମେଲ୍, ପ୍ରଥମେ ଦେଖନ୍ତୁ ଫିମେଲ୍, ନୋଟ୍ କରନ୍ତୁ, ଫିମେଲ୍ର ଯେଉଁ ସେକ୍ସ ହରମୋନ୍ ରହୁଛି ତାକୁ ଆମେ କ'ଣ ବୋଲି କହିବା ନା ଆମେ କହିବା ଡବଲ୍ ଏକ୍ସ। ଫିମେଲ୍ ମାନଙ୍କର ଯେଉଁ ସେକ୍ସ ହରମୋନ୍ ରହୁଛି ତାକୁ ଆମେ ଡବଲ୍ ଏକ୍ସ କହିବା ଏବଂ ମେଲ୍ ମାନଙ୍କର ଯେଉଁ ସେକ୍ସ ରହୁଛି ହରମୋନ୍ଟା, ତାକୁ ଆମେ କ'ଣ କହିବା ନା ଏକ୍ସ ୱାଇ, ଠିକ୍ ଅଛି? ତା ମାନେ କୁହନ୍ତୁ, ଫିମେଲ୍ ମାନଙ୍କର ଯଦି କନଷ୍ଟାଣ୍ଟ ରହୁଛି ସେକ୍ସ ହରମୋନ୍, ମେଲ୍ ମାନଙ୍କର ଯଦି ଡିଫରେଣ୍ଟ ରହୁଛି, ତାହେଲେ କାହା ଉପରେ ଡେଟରମାଇଣ୍ଡ କରୁଛି ନା ଗୋଟେ ପୁରୁଷର ସେକ୍ସ ହରମୋନ୍ ଉପରେ ଡେଟରମାଇଣ୍ଡ କରୁଛି ସେକ୍ସଟା, ଠିକ୍ ଅଛି? ଏକ୍ସ ୱାଇ ଅଛି, ଏତିକି ବୁଝିଲେ। ତାପରେ ଦେଖନ୍ତୁ, ଏଇଠି ଆମେ ଦେଖିବା ଏଇ ଯେଉଁ ସେକ୍ସ ହରମୋନ୍ ରହିଲା, ତ ଆମେ ଯଦି ଦେଖିବା ଏଇ ଯେଉଁ ସେକ୍ସ ହରମୋନ୍, ପ୍ରଥମେ ଦେଖନ୍ତୁ, ଏଗୁଡ଼ିକ ସବୁ ଯେଉଁ ନା ଆମର କ୍ରୋମୋଜମ୍ ହିସାବରେ ଥାନ୍ତି। ଆମର 46ଟି କ'ଣ ନା କ୍ରୋମୋଜମ୍ସ, ନୋଟ୍ କରନ୍ତୁ, 46ଟି କ୍ରୋମୋଜମ୍ସ ଆମର ସବୁ ପେୟାର ହିସାବରେ ଥାଏ। ପର୍ ପେୟାରରେ କ'ଣ, ପର୍ ପେୟାରରେ ଆମର ଦୁଇଟି ଲେଖା ଥାଏ କ୍ରୋମୋଜମ୍, ଠିକ୍ ଅଛି? ଦେଖନ୍ତୁ, ଆମେ ଯଦି ଦେଖିବା 46ଟି କ୍ରୋମୋଜମ୍ ଆମର 23ଟା ପେୟାରରେ ଅଛି। 23ଟା ପେୟାର କ'ଣ ନା 23 ଇଣ୍ଟୁ 2 is equal to 46। 46 ହେଇଗଲା ଆମର କ୍ରୋମୋଜମ୍, ଠିକ୍ ଅଛି? 46ଟା କ୍ରୋମୋଜମ୍, ପ୍ରତ୍ୟେକ ପେୟାରରେ ଦୁଇଟି ଲେଖାଏଁ କ୍ରୋମୋଜମ୍ ହିସାବରେ 23ଟି ପେୟାର ଆମର ଅଛି। ଏତିକି ବୁଝିଲେ। ତାପରେ ଦେଖନ୍ତୁ, ଆମେ କହିପାରିବା ଆମର ଯେଉଁ 22ଟି ପେୟାର, ପ୍ରଥମେ ଦେଖନ୍ତୁ, 22ଟି ପେୟାରରେ କେତେ ରହିବ ନା 44ଟି କ୍ରୋମୋଜମ୍ ରହିବ। ଏ ଯେଉଁ 22ଟି ପେୟାରରେ 44ଟି କ୍ରୋମୋଜମ୍ ରହିଲା, ଆକୁ ଆମେ କହିପାରିବା କ'ଣ ନା ଅଟୋସୋମସ୍। ନୋଟ୍ କରନ୍ତୁ, ଅଟୋସୋମସ୍, ଠିକ୍ ଅଛି? 22ଟା ପେୟାର, 44ଟି କ୍ରୋମୋଜମ୍, କାହିଁକିନା ପ୍ରତ୍ୟେକ ପେୟାରରେ ଦୁଇଟି ଲେଖାଏ ଅଛି। 22 ଦୁନେ 44, 44ଟା ଆମେ କହିପାରିବା ଏ ଯେଉଁ କ୍ରୋମୋଜମ୍ ରହିଲା ଆର ନାଁ ହେଉଛି ଅଟୋସୋମସ୍, ଠିକ୍ ଅଛି? ବାକି ଯେଉଁ ଆଉ ଗୋଟିଏ ପେୟାର ରହିଲା, ଠିକ୍ ଅଛି, ବାକି ଯେଉଁ ଆଉ ଗୋଟିଏ ପେୟାର ରହିଲା, ତା ଦେହରେ କ'ଣ ଦୁଇଟା କ୍ରୋମୋଜମ୍ ଥିବ ନା ନାହିଁ? ସେ ଦୁଇଟା କ୍ରୋମୋଜମ୍ ଆମେ କହିପାରିବା ଗୋଟିଏ ହେଲା ଏକ୍ସ କ୍ରୋମୋଜମ୍, ଗୋଟିଏ ହେଲା ୱାଇ କ୍ରୋମୋଜମ୍। ସେମିତି ଫିମେଲ୍ ବଡିରେ ଆମେ କହିପାରିବା ଗୋଟିଏ ହେଲା କ'ଣ ଏକ୍ସ କ୍ରୋମୋଜମ୍, ଆଉ ଗୋଟିଏ ହେଲା ଏକ୍ସ କ୍ରୋମୋଜମ୍। କାହିଁକିନା ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି, ଏଠି ଫିମେଲ୍ର ଯେଉଁ ସେକ୍ସ ହରମୋନ୍ ରହୁଛି ଡବଲ୍ ଏକ୍ସ, ଦୁଇଟା, 22ଟି ପେୟାର ପଳେଇଛି 44ଟି, ଟୋଟାଲ୍ ଆମର 46ଟି କ୍ରୋମୋଜମ୍, ବାକି ରହିଲା ଦୁଇଟା କ୍ରୋମୋଜମ୍। ଦୁଇଟା କ୍ରୋମୋଜମ୍କୁ ଆମେ କହିପାରିବା ଗୋଟିଏ ପେୟାରରେ ଡିଭାଇଡ଼ କରାଗଲା, ଗୋଟିଏ ହେଲା ଏକ୍ସ ଏକ୍ସ ଫିମେଲ୍ ବଡିର, ଆଉ ମେଲ୍ ବଡିର ହେଲା ଗୋଟିଏ ଏକ୍ସ ଆଉ ଗୋଟିଏ ହେଲା ୱାଇ। ଏତିକି ବୁଝିଲେ। ତାପରେ ଦେଖନ୍ତୁ, ଆମର ଦେଖିଥିବେ ଗାଁ ମାନଙ୍କରେ ଯେତେବେଳେ ଗୋଟେ ଝିଅ ଘରେ ଜନ୍ମ ନିଏ, ତ ଯେଉଁମାନେ ଆମର ଓଲ୍ଡ ଓମ୍ୟାନ୍ ରହିଲେ, ଯେଉଁଟାକି ଆମର କହିପାରିବା କି ବୁଢ଼ା ବୁଢ଼ୀମାନେ ରହିଲେ, ଯେଉଁଟାକି ଆମର ଜେଜେମା, ଅଜା, ଆଈ ଯେଉଁମାନେ ରହିଲେ, ସେମାନେ କ'ଣ କହିବେ ନା ସବୁବେଳେ ଝିଅର ଦୋଷ ଦିଅନ୍ତି। ଝିଅଟା ହେଲା, ଏ ଝିଅଟା କ'ଣ କେଜାଣି ଆଇଲା, ଖାଲି ଝିଅ ଝିଅ ହେଉଛି, ପୁଅ ଆମର ଆସୁନି, ପୁଅ ଦରକାର। ମୁଁ ସେଇମାନଙ୍କୁ କହି ରଖୁଛି ବା ଯେଉଁମାନେ ଦେଖୁଛନ୍ତି ସେମାନେ ବି ଘରେ ବୁଝେଇ ପାରିବେ, ଯେତେବେଳେ ଏକ୍ସ ଫିମେଲ୍ ବଡିର ସେକ୍ସ ହରମୋନ୍ ରହିଲା ଡବଲ୍ ଏକ୍ସ, ଏଟା ରହିଲା ଏକ୍ସ ୱାଇ। ତ ଯେତେବେଳେ ଆମର ଦେଖନ୍ତୁ ଏକ୍ସ ସହିତ ଆମର କ'ଣ ନା ଫିମେଲ୍ର ଯେଉଁ ଦୁଇଟା ପେୟାର, ଗୋଟିଏ ପେୟାର ଅଛି ନା ଦୁଇଟି କ୍ରୋମୋଜମ୍, ଗୋଟିଏ କ୍ରୋମୋଜମ୍ ହେଲା ଏକ୍ସ। ଯଦି ଫିମେଲ୍ର କ୍ରୋମୋଜମ୍ ଏକ୍ସ ଏବଂ ମେଲ୍ର କ୍ରୋମୋଜମ୍ ଏକ୍ସ ମିଶିଯାଏ, ଏକ୍ସ ସହିତ ଏକ୍ସ ମିଶିଲେ କ'ଣ ହେବ ନା ଫିମେଲ୍, ଗୋଟେ ଝିଅ ସନ୍ତାନ ହୁଏ। ଏକ୍ସ ସହିତ ଏକ୍ସ ମିଶିଲେ ଗୋଟେ ଝିଅ ସନ୍ତାନ ହେବ। ଯେତେବେଳେ ଏକ୍ସ ସହିତ ୱାଇ ମିଶିଯିବ, ଏକ୍ସ ସହିତ ୱାଇ ମିଶିଯିବ, ସେତେବେଳେ ଗୋଟେ ମେଲ୍, ପୁଅ ଜନ୍ମ ନିଏ। ମନେ ରହିଲା? ତା ମାନେ କୁହନ୍ତୁ, ଝିଅର ତ ରହିଲା ଡବଲ ଏକ୍ସ, ଦୁଇଟା ଯାକ ସେମ୍, କିନ୍ତୁ ପୁଅର ରହୁଛି ଏକ୍ସ ୱାଇ। ତାମାନେ କାହା ଉପରେ ଡିଟରମାଇନ୍ କରୁଛି? ଗୋଟିଏ ପୁଅର କ୍ରୋମୋଜୋମ୍ ଉପରେ ଡିଟରମାଇନ୍ କରୁଛି ସେକ୍ସ। ଠିକ୍ ଅଛି। ଏକ୍ସ ୱାଇ ସହିତ ମିଶିଗଲେ ମେଲ୍ ହୁଏ ଏବଂ ଏକ୍ସ ପ୍ଲସ୍ ଏକ୍ସ ମିଶିଲେ ଫିମେଲ୍ ହୋଇଥାଏ। କ୍ଲିଅର ପୁରା ଆପଣମାନଙ୍କର କ୍ଲିଅର ହେଲା କି ନାହିଁ କୁହନ୍ତୁ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର ଏଠି ଦେଖନ୍ତୁ ସାଙ୍ଗମାନେ, 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? ଇଏ ଗୋଟେ ଭଲ କ୍ୱେଶ୍ଚିନ୍ ଆସିଗଲା। କ୍ୱେଶ୍ଚିନ୍ଟି କହୁଛି କି how long does it take for blood to circulate in the human body? ତ ଦେଖନ୍ତୁ, ଆମେ ଯଦି ଦେଖିବା ମନୁଷ୍ୟ ଶରୀରରେ ଥରେ ବ୍ଲଡ଼ ସର୍କୁଲେସନ୍ ହେବାକୁ କେତେ ସମୟ ଲାଗିଥାଏ, ତ କ'ଣ କହିବେ? ୱାନ୍ ଟାଇମ୍, ମାତ୍ର ଥରେ ସର୍କୁଲେସନ୍ ହେବାକୁ କେତେ ଟାଇମ୍ ଲାଗିଥାଏ ନା ଅପସନ୍ ଏ, ତାକୁ ଆମେ କହିପାରିବା 45 ସେକେଣ୍ଡ ଥରେ ବ୍ଲଡ଼ ସର୍କୁଲେସନ୍ ହେବାକୁ ଲାଗିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Question number 7, how many time the human heartbeat in the human body? ମନୁଷ୍ୟ ଶରୀରରେ ଯଦି ଆମେ ଦେଖିବା 1 ମିନିଟ୍, ଗୋଟିଏ ମିନିଟ୍ରେ କେତେ ଥର ହାର୍ଟ ବିଟ୍ ହୋଇଥାଏ ନା ଅପସନ୍ ସି, 72 ଥର। 60 ମିନିଟ୍ରେ ଆମେ କହିପାରିବା ମାନେ 72 ଥର ଆମର ହାର୍ଟ ବିଟ୍ ହୋଇଥାଏ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ, ଗୋଟେ କ'ଣ ନା ନର୍ମାଲ ମଣିଷର। ଠିକ୍ ଅଛି। ଯଦି ଆପଣଙ୍କୁ ପଚାରିବ ଜଣେ ନ୍ୟୁ ବର୍ନ ବେବି, ଯେଉଁ ଆମର ଗୋଟେ ନୂତନ ସନ୍ତାନ ଜନ୍ମ ନେଉଛି, ତାର ହାର୍ଟ ବିଟ୍ କେତେ ଥିବ ପର୍ ମିନିଟ୍ ନା ଆପଣମାନେ କହିବେ 160 ଟାଇମ୍, 160 ଥର ହାର୍ଟବିଟ୍ ହୋଇଥାଏ ପର୍ ମିନିଟ୍। ଗୋଟିଏ ମିନିଟ୍କୁ 160 ଥର ହାର୍ଟବିଟ୍ ହୋଇଥାଏ ନ୍ୟୁ ବର୍ନ ବେବିର। ସେମିତି ଯଦି ଆମେ ଦେଖିବା ଆଥଲେଟିକ୍, ଜଣେ ଆଥଲେଟିକ୍ର ଯଦି ହାର୍ଟବିଟ୍ ଦେଖିବା 1 ମିନିଟ୍, ଗୋଟିଏ ମିନିଟ୍କୁ କେତେ ରହୁଥିବ ନା 100 ଟାଇମ୍। ଜଣେ ଆଥଲେଟିକ୍ର ହାର୍ଟବିଟ୍ ହେଉଛି ଗୋଟିଏ ମିନିଟ୍ 100 ଟାଇମ୍ ହୋଇଥାଏ ଏବଂ ନ୍ୟୁ ବର୍ନ ବେବିର 160 ଟାଇମ୍ ହୋଇଥାଏ ଏବଂ ଜଣେ ଆମର କ'ଣ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗର ଦେଖିବା ଯଦି 72 ଥର ହୋଇଥାଏ ପର୍ ମିନିଟ୍ ହାର୍ଟବିଟ୍। କ୍ଲିଅର? ତିନିଟା ଯାକ ନୋଟ୍ କରିକି ରଖନ୍ତୁ। ଏକ୍ଜାମରେ ଯେଉଁଟା ପଚାରିବ ଆପଣମାନେ ସେଇଟା କରିବେ କରେକ୍ଟ ଆନ୍ସର, କିନ୍ତୁ ଜାଣି ରଖିବା ତ ନିହାତି ଦରକାର। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି which is the instrument for measuring blood pressure? Blood pressure ମାପିବା ପାଇଁକି କେଉଁ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାଯାଏ? କ'ଣ କହିବେ ନା ଅପସନ୍ ସି, ସ୍ଫିଗ୍ମୋମାନୋମିଟର। ସ୍ଫିଗ୍ମୋମାନୋମିଟର ଯାଇକି ଆମର ବ୍ୟବହାର କରାଯାଏ ବ୍ଲଡ଼ ପ୍ରେସର ମାପିବା ପାଇଁ। କ୍ୱେଶ୍ଚିନ୍ଟି ଏମିତି ପଚାରି ଦେଇଥିବ, ସ୍ଫିଗ୍ମୋମାନୋମିଟର କ'ଣ ବା କେଉଁ ଜିନିଷକୁ ମାପିବା ପାଇଁକି ବ୍ୟବହାର କରାଯାଏ ନା ଆପଣମାନେ କହିବେ ବ୍ଲଡ଼ ପ୍ରେସର ମାପିବା ପାଇଁ ସ୍ଫିଗ୍ମୋମାନୋମିଟର ବ୍ୟବହାର କରାଯାଏ। କ୍ଲିଅର? ସେମିତି ଅପସନ୍ ଏରେ ଦେଖନ୍ତୁ ବାରୋମିଟର। ବାରୋମିଟର କ'ଣ ପାଇଁକି ବ୍ୟବହାର କରାଯାଏ ନା ଆପଣମାନେ କହିବେ ଏୟାର ପ୍ରେସର। ନୋଟ୍ କରନ୍ତୁ, ଏୟାର ପ୍ରେସର ମାପିବା ପାଇଁକି ବାରୋମିଟର ବ୍ୟବହାର କରାଯାଏ। ସେମିତି ଅପସନ୍ ଡିରେ ଦେଖନ୍ତୁ ହାଇଡ୍ରୋମିଟର। ହାଇଡ୍ରୋମିଟର କ'ଣ ପାଇଁକି ବ୍ୟବହାର କରାଯାଏ ନା ଗୋଟେ ଲିକ୍ୱିଡ଼ର ଡେନ୍ସିଟିକୁ ମାପିବା ପାଇଁ, ଲିକ୍ୱିଡ଼ର ଡେନ୍ସିଟିକୁ ମାପିବା ପାଇଁକି ହାଇଡ୍ରୋମିଟର ବ୍ୟବହାର କରାଯାଏ। ବାରୋମିଟର ବ୍ୟବହାର କରାଯାଏ ଏୟାର ପ୍ରେସରକୁ ମାପିବା ପାଇଁ ଏବଂ ସ୍ଫିଗ୍ମୋମାନୋମିଟରକୁ ବ୍ୟବହାର କରାଯାଏ ବ୍ଲଡ଼ ପ୍ରେସରକୁ ମାପିବା ପାଇଁ। ଆଉ କ'ଣ କହିବି କୁହନ୍ତୁ? ପୁରା ଡିଟେଲ୍ସରେ ଆପଣଙ୍କୁ ମୁଁ କ୍ଲାସିଫାଇଡ଼ କରୁଛି ଏବଂ ଆପଣ ଭୁଲିଯିବେ କାଳେ, ତାକୁ ସେଥିପାଇଁ ବି ମଧ୍ୟ କହୁଛି, ଆପଣମାନେ ନୋଟ୍ ଡାଉନ୍ କରିକି ରଖନ୍ତୁ, ଭୁଲି ପାରିବେନି। ଯଦି ବି ଭୁଲି ଯାଆନ୍ତି, ଆପଣମାନଙ୍କ ପାଖରେ ନୋଟ୍ ଅଛି, ନୋଟ୍ ଦେଖିଦେବେ। ଭିଡ଼ିଓ ଯଦି ଦେଖିବେ ବହୁତ ସମୟ ଆପଣଙ୍କର ଲାଗିଯିବ, ବୁଝୁଛନ୍ତି ତ? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 9 କ'ଣ କହୁଛି? Where does the process of digestion of food start? ତ ଦେଖନ୍ତୁ, ଆମେ ଯେଉଁ ଖାଦ୍ୟଟା ଖାଉଛୁ, ଆମର ଡାଇଜେସନ୍ କେଉଁଠୁ ଆରମ୍ଭ ହୋଇଥାଏ? କ'ଣ କହିବେ? ଡାଇଜେସନ୍ଟା କେଉଁଠୁ ଆରମ୍ଭ ହୋଇଥାଏ ନା ଅପସନ୍ ଏ, ପାଟିରୁ ଆରମ୍ଭ ହୋଇଯାଏ, ମାଉଥ୍। ଯେତେବେଳେ ଆମେ ଖାଦ୍ୟଟିକୁ ଚୋବାଉ, ତ ସେତେବେଳୁ ହିଁ ହଜମ ପ୍ରକ୍ରିୟା ଆମର ଆରମ୍ଭ ହୋଇଗଲା। ଠିକ୍ ଅଛି, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ, ପାଟିରୁ ତ ଆମର ଖାଦ୍ୟ ହଜମ ପ୍ରକ୍ରିୟା ଆରମ୍ଭ ହୋଇଗଲା, ଠିକ୍ ଅଛି। ଯଦି ପଚାରିବ ଶେଷ କେଉଁଠି ହେଇଥାଏ, ତ ଆପଣମାନେ କ'ଣ କହିବେ ନା ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍। ସ୍ମଲ୍ ଇଣ୍ଟେଷ୍ଟାଇନ୍ କ'ଣ? ତ ଦେଖନ୍ତୁ, ଏଇ ଯେଉଁ ଆପଣମାନେ ଦେଖୁନାହାନ୍ତି, ପୁରା ଏମିତି ଆଇଛି, ଏମିତି ଯାଇଛି, ଏଇଟା ହେଉଛି କ'ଣ ନା ଲାର୍ଜ ଇଣ୍ଟେଷ୍ଟାଇନ୍। ଯେଉଁ ବାକି ରହିଲା ଛୋଟ ଛୋଟ, ଆପଣମାନେ ଦେଖୁଛନ୍ତି ନା, ଏମିତି ମୋଡ଼ି ହେଇଛି, ତ ଏଇଟା ହେଉଛି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଆମେ କହିପାରିବା ଆମର ହଜମ ପ୍ରକ୍ରିୟାଟା ଶେଷ ହୋଇଥାଏ। କ୍ଲିଅର? ବୁଝିପାରିଲେ ନା ଆଉ କ'ଣ ଅଛି? ଦେଖ।
ଦେଖନ୍ତୁ, ପୁରା ଏଠି ନମ୍ବର ବି କ୍ଲାସିଫାଇଡ୍ କରିଛି ପୁରା ଭଲ ଭାବରେ। ଏଇ ଯେଉଁ 10 ନମ୍ବର ଦେଖନ୍ତୁ, 10 ନମ୍ବର ପଏଣ୍ଟରେ କ'ଣ ଲେଖାଯାଇଛି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। 10 ନମ୍ବର ପଏଣ୍ଟ ଦେଖନ୍ତୁ କେଉଁଠି ଅଛି, ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, 10 ନମ୍ବର ପଏଣ୍ଟ କେଉଁଠି ଅଛି? 10 ନମ୍ବର ଦେଖନ୍ତୁ, ଏଇ ଯେଉଁ ଏଇ, ଠିକ୍ ଅଛି, ଏଇ ଯେଉଁ ଭାଙ୍ଗି ହେଇନି ଛୋଟ ଛୋଟ, ଏଇଟାକୁ ଆମେ କହିପାରିବା ସ୍ମଲ୍ ଇଣ୍ଟେଷ୍ଟାଇନ୍। ପାଟିରୁ ହଜମ ପ୍ରକ୍ରିୟା ଆରମ୍ଭ ହୋଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଶେଷ ହୋଇଥାଏ। କ୍ଲିଅର? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ଆମେ କହିପାରିବା କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ଟା ଅଛି କି what is the life span of white blood cell, WBC? What is the full form of WBC? ନା ଆପଣମାନେ କହିବେ ହ୍ୱାଇଟ୍ ବ୍ଲଡ୍ ସେଲ୍। ଠିକ୍ ଅଛି। WBCର ଆମେ ଯଦି ଦେଖିବା ଲାଇଫ୍ ସ୍ପାନ୍ କେତେ ଦିନ, କ'ଣ କହିବେ ନା option D, 12 to 20 day। 12ରୁ 20 ଦିନ ହୋଇଥାଏ ଆମର WBCର ଜୀବନକାଳ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, what is the study of human beauty called? ଦେଖନ୍ତୁ, ଆମର ହ୍ୟୁମାନ୍ ବ୍ୟୁଟି ଷ୍ଟଡିକୁ ଆମେ କ'ଣ ବୋଲି କହିବା? ହ୍ୟୁମାନ୍ ବ୍ୟୁଟି ଷ୍ଟଡିକୁ ଆମେ କ'ଣ ବୋଲି କହିବା ନା ଅପସନ୍ ସି, ତାକୁ ଆମେ କେଲୋଲୋଜି ବୋଲି କହିବା। ଠିକ୍ ଅଛି। ହ୍ୟୁମାନ୍ ବ୍ୟୁଟି ଷ୍ଟଡିକୁ ଆମେ କେଲୋଲୋଜି ବୋଲି କହିବା। ଅପସନ୍ ବି ଏରେ ଦେଖନ୍ତୁ ନେପୋଲୋଜି। ନେପୋଲୋଜି ଆମେ କ'ଣ କହିବା ନା ଷ୍ଟଡି ଅଫ୍ କିଡନୀ। ନୋଟ୍ କରନ୍ତୁ, ଷ୍ଟଡି ଅଫ୍ କିଡନୀକୁ ଆମେ କ'ଣ କହିବା ନା ନେପୋଲୋଜି ବୋଲି କହିବା। ହେପାଟୋଲୋଜି କାହାକୁ କହିବା ନା ହେପାଟୋଲୋଜି ଆମେ କହିପାରିବା study of liver। Liver direct ଲେଖିଦେଉଛି, study of ଲିଭରକୁ ଆମେ ହେପାଟୋଲୋଜି କହିବା। ଆଉ ଆମର ନେପୋଲୋଜି ବୋଲି କହିବା କ'ଣ? ନେପୋଲୋଜି ବୋଲି କହିବା ଷ୍ଟଡି ଅଫ୍ କିଡନୀକୁ। ଏବଂ ଆମର ଯେଉଁ ରହିଲା କି କ'ଣ ନା ଆମର ଡର୍ମାଟୋଲୋଜି। ଡର୍ମାଟୋଲୋଜି ଆମେ କହିବା study of skin। Study of ସ୍କିନ୍କୁ dermatology. କେଲୋଲୋଜି ଆମେ କହିବା ଆମର କ'ଣ ନା ଷ୍ଟଡି ଅଫ୍ ହ୍ୟୁମାନ୍ ବ୍ୟୁଟିକୁ କହିପାରିବା। ହେପାଟୋଲୋଜି ଅଫ୍ ଆମର ଷ୍ଟଡି ଅଫ୍ ଲିଭରକୁ କହିପାରିବା। ନେଫୋଲୋଜି ଆମେ କହିପାରିବା ଷ୍ଟଡି ଅଫ୍ କିଡନୀକୁ। କ୍ଲିଅର? ଗୋଟିଏ କୋଶ୍ଚିନ୍ରେ ଦେଖନ୍ତୁ ତିନୋଟି କୋଶ୍ଚିନ୍ ଆପଣମାନେ ପାଇପାରିଲେ। ତ ଯେଉଁଟା ଏକ୍ସଟ୍ରା କୋଶ୍ଚିନ୍ ବନୁଛି ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, ଆଉ ଯେଉଁଟା ନାହିଁ ତ ଆମେ ଡାଇରେକ୍ଟ କୋଶ୍ଚିନ୍ ଆଉ ଆନ୍ସର୍ ଭଲ ଭାବରେ ଡିସ୍କସନ୍ କରିକି ଆଗକୁ ବଢ଼ିବା। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, what is the breathing rate of healthy human being? କ୍ୱେଶ୍ଚିନ୍ଟି କହୁଛି କି ଜଣେ ସୁସ୍ଥ ମଣିଷର ଶ୍ୱାସକ୍ରିୟାର ଗତି କେତେ? ଜଣେ ସୁସ୍ଥ ମଣିଷର ଶ୍ୱାସକ୍ରିୟାର ଗତି କେତେ ରହୁଛି? କ'ଣ କହିବେ? ଅପସନ୍ ସି ହେଇଯିବ correct answer, 16 to 18 times per minute। ପ୍ରତ୍ୟେକ ମିନିଟ୍ରେ ରହିବ 16ରୁ 18 ଥର। କ୍ଲିଅର? ବ୍ରେଥିଂ ଟାଇମ୍ ବା ଶ୍ୱାସକ୍ରିୟାର ଗତି ଆମେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, what is the weight of human brain? ମନୁଷ୍ୟ ଶରୀରର, ସରି, ମନୁଷ୍ୟ ଶରୀରର ଯେଉଁ ବ୍ରେନ୍ଟା ରହିଲା, ସେ ବ୍ରେନ୍ର ୱେଟ୍ କେତେ? ଏଇଟା ଡିଫରେଣ୍ଟ ୱେଟ୍ ରହୁଛି। ଠିକ୍ ଅଛି। ତ ମୁଁ ବର୍ତ୍ତମାନ କହିଦେବି, କ୍ଲାସିଫାଇଡ୍ ଆପଣଙ୍କୁ କରିଦେବି। ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, 1350ରୁ 1400 ଗ୍ରାମ ରହୁଛି ଆମର ହ୍ୟୁମାନ୍ ବ୍ରେନ୍ର ୱେଟ୍। ତ ଦେଖନ୍ତୁ, ଏଠି ଡିଫରେଣ୍ଟ ୱେଟ୍ କ'ଣ ରହୁଛି ନା ମେଲ୍ ବଡି ଏବଂ ଆଉ ଗୋଟେ ରହୁଛି କି ଫିମେଲ୍ ବଡି। ତ ମେଲ୍ ବଡି ଆମେ କହିପାରିବା ଗୋଟେ ପୁରୁଷ ମସ୍ତିଷ୍କର ଓଜନ ହେଉଛି 1336 ଗ୍ରାମ। ଏଇଟା ଯେଉଁ ମୁଁ ଆପଣମାନଙ୍କୁ କହୁଛି, ଏଇଟା ଗୋଟେ ଆମର ଆପ୍ରୋକ୍ସ ହିଁ ଆପଣଙ୍କର ଧରାଯାଏ। ଆଉ ଗୋଟେ ଫିମେଲର ଯେଉଁ ରହୁଛି 1198 ଗ୍ରାମ, ଏଇଟା ବି ମଧ୍ୟ ଆପ୍ରୋକ୍ସ। ଠିକ୍ ଅଛି। ଗୋଟେ ପୁରୁଷ ଶରୀରର ବ୍ରେନ୍ ଯେଉଁ ରହୁଛି 1336 ଗ୍ରାମ ଏବଂ ଗୋଟେ ଫିମେଲର ଆମେ କହିପାରିବା 1198 ଗ୍ରାମ। କ୍ଲିଅର? ଯେଉଁଟାକି ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, 1350 ଟୁ 1400 ଗ୍ରାମ। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ଟି କ'ଣ ଅଛି? What is the amount of blood of the body weight? ଆମର ବଡି ୱେଟ୍ ହିସାବରେ ଯଦି ଦେଖିବା କେତେ ପରସେଣ୍ଟ ବ୍ଲଡ୍ ରହୁଛି, ଏଟା ବି ମଧ୍ୟ ଗୋଟେ ଆପ୍ରୋକ୍ସରେ ଆପଣଙ୍କର ଆନ୍ସର ଆସିବ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, 7%। ବଡି ୱେଟ୍ ହିସାବରେ ଯଦି ଆମର ବ୍ଲଡ୍ ଦେଖିବା, 7% ହେଇଯିବ ଗୋଟେ କରେକ୍ଟ ଆନ୍ସର। ଏଟା ବି ମଧ୍ୟ ଆପଣଙ୍କର ଆପ୍ରୋକ୍ସ ହିସାବରେ ଆନ୍ସରଟି ଜଣାଯାଉଛି। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, tissues are formed in the human body by। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଟିସ୍ୟୁ ଯେଉଁ ଫର୍ମ ହେଉଛି, ତ ଟିସ୍ୟୁ ଯେଉଁ ଆମର ଫର୍ମ ହେଉଛି ମନୁଷ୍ୟ ଶରୀରରୁ, ଠିକ୍ ଅଛି, କେଉଁଥିରୁ ଫର୍ମ ହେଉଛି କୁହନ୍ତୁ ଟିସ୍ୟୁସ୍? କହିବେ କି ଅପସନ୍ ଏ, ପ୍ରୋଟିନ୍। ପ୍ରୋଟିନ୍ରୁ ଆମେ ଯଦି ଦେଖିବା ଟିସ୍ୟୁସ୍ ଆମର ଫର୍ମ ହେଉଛି। କ୍ଲିଅର?
ବୁଝିପାରିଲେ ନା ବୁଝିପାରିଲେନି? ତ ଦେଖନ୍ତୁ, ଏଠି ଆମେ କହିପାରିବା ଟିସ୍ୟୁ ଯେଉଁ ଫର୍ମ ହେଉଛି, ପ୍ରକୃତରେ ମେନଲି ଯଦି ଆମେ ଦେଖିବା ସେଲ୍, ପ୍ରକୃତରେ ଯଦି ଆମେ ଦେଖିବା ଆମର ସେଲ୍ରୁ ହିଁ ଟିସ୍ୟୁ ତିଆରି ହୋଇଥାଏ। ମନେ ରଖନ୍ତୁ କ'ଣ କହୁଛି। କିନ୍ତୁ ସେ ସେଲ୍ ଫର୍ମେସନ୍ ହେବାକୁ ଆମକୁ ପ୍ରୋଟିନ୍ର ଆବଶ୍ୟକ। ତ ଆମେ ଡାଇରେକ୍ଟ କହିପାରିବା ଆମର ଟିସ୍ୟୁ ଫର୍ମେସନ୍ ହେଉଛି କାହାର ଆବଶ୍ୟକତା ଦରକାର ନା ପ୍ରୋଟିନ୍ର ଆବଶ୍ୟକତା ଦରକାର ଗୋଟିଏ ଆମର କ'ଣ ଟିସ୍ୟୁ ଫର୍ମେସନ୍ ହେବାକୁ ହେଲେ। କ୍ୱେଶ୍ଚିନ୍ ନମ୍ବର 16ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟା କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 16 ହେବ ଏଟା, ଠିକ୍ ଅଛି। ଏଠି ଗଲା ଅପସନ୍ କ୍ୱେଶ୍ଚିନ୍ ନମ୍ବର 16। ଏଠି କ'ଣ ଗଲା ଆପଣଙ୍କର ଆନ୍ସର ହେଲା? କହିଲି ପ୍ରୋଟିନ୍ କହିଲି ନା? ଠିକ୍ ଅଛି। ତ ବର୍ତ୍ତମାନ ଏଠି ଆପଣମାନେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16, କ୍ୱେଶ୍ଚିନ୍ଟି କ'ଣ କହୁଛି? Due to which urine give foul smell? ତ ଦେଖନ୍ତୁ, ଫୋଲ୍ ସ୍ମେଲ୍, ତ ଆମର ଯେଉଁ ୟୁରିନ୍ଟା ସ୍ମେଲ୍ ହୋଇଥାଏ, କ'ଣ ପାଇଁକି ୟୁରିନ୍ଟା ସ୍ମେଲ୍ ହୋଇଥାଏ କୁହନ୍ତୁ? କ'ଣ ପାଇଁକି ୟୁରିନ୍ଟା କ'ଣ ପାଇଁକି ସ୍ମେଲ୍ ହୋଇଥାଏ? କ'ଣ କହିବେ ଏଠି କରେକ୍ଟ ଆନ୍ସର କୁହନ୍ତୁ? Option C, due to urea. Urea ଯୋଗୁଁ ଆମର କହିପାରିବା ଆମର ୟୁରିନ୍ଟା ସ୍ମେଲ୍ ହୋଇଥାଏ। କ୍ଲିଅର? ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? What is the shape of DNA called? ତ ଦେଖନ୍ତୁ, ଡିଏନ୍ର ସେପ୍ ଯେଉଁ ରହୁଛି ତାକୁ ଆମେ କ'ଣ ବୋଲି କହିବା? କ୍ୱେଶ୍ଚିନ୍ ନମ୍ବର 18 ନା ଆମେ ତାକୁ କହିପାରିବା ଅପସନ୍ ବି, ଡବଲ ହେଲିକ୍ସ ବୋଲି କହିପାରିବା। କାହାକୁ ଡବଲ ହେଲିକ୍ସ କହିବା ନା ଡିଏନ୍ର ସେପ୍ ଯେଉଁ ରହୁଛି, ଆକୃତି ଯେଉଁ ରହୁଛି, ତାକୁ ଆମେ କହିପାରିବା କ'ଣ? ଡବଲ ହେଲିକ୍ସ ବୋଲି। ତ ଦେଖନ୍ତୁ, ଡବଲ ହେଲିକ୍ସଟା କେଉଁ ଟାଇପ୍ର ଜାଣିଛନ୍ତି? ଦେଖନ୍ତୁ, ଆମର ଯେଉଁ ରହୁଛି ନା ଏଇ ଟାଇପ୍ର ଚିତ୍ର ତ ମୋତେ କରିବାକୁ ଡାକି ନେଇଯିବେ, ଫିର୍ ବି ଆପଣମାନଙ୍କୁ ବୁଝାଉଛି, ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଟାଇପ୍ର ରହୁଛି ନା, ଆ ନା ଆକୁ ଆମେ କହିପାରିବା ଏଇଟା ହେଉଛି ଡବଲ ହେଲିକ୍ସ, ଯେଉଁଟାକି ଡିଏନ୍ର ଆକୃତି ରହୁଛି ଡବଲ ହେଲିକ୍ସ। ଏଇ ଟାଇପ୍ର ଆକୃତିକୁ ଆମେ ଡବଲ ହେଲିକ୍ସ ବୋଲି କହିପାରିବା। ତାପରେ ଦେଖନ୍ତୁ, ଆମକୁ ଯଦି ପଚାରିବ how many types of DNA, ତ ଆପଣମାନେ କହିବେ three types। Three types of DNA କ'ଣ କ'ଣ ସେ ଥ୍ରୀ ଟାଇପ୍ସ? ଫାର୍ଷ୍ଟ ଆମେ କହିପାରିବା ଏ ଫର୍ମ ଡିଏନ୍ଏ, ନୋଟ୍ କରନ୍ତୁ, ଏ ଫର୍ମ ଡିଏନ୍ଏ। ସେକେଣ୍ଡରେ ଆମେ କହିପାରିବା ବି ଫର୍ମ ଡିଏନ୍ଏ ଏବଂ 3 ନମ୍ବରରେ କହିପାରିବା Z form DNA। A form DNA, B form DNA, Z form DNA। ଏଇଟା ହେଉଛି ତିନି ପ୍ରକାର। କାହାର ନା ଡିଏନ୍ର ଆକୃତି ତିନି ପ୍ରକାର। ମନେ ରଖିଥିବେ, how many types of DNA ନା ଆପଣମାନେ କହିବେ ଥ୍ରୀ ଟାଇପ୍ସ ଅଫ୍ ଡିଏନ୍ଏ। ତ ଏଠି ଆମକୁ ପଚାରିଥିଲା ଡିଏନ୍ର ଆକୃତି କେଉଁ ଟାଇପ୍ର ନା ଡବଲ ହେଲିକ୍ସ। ଡବଲ ହେଲିକ୍ସ କେଉଁ ଟାଇପ୍ର ଏଠି ଆପଣଙ୍କୁ କହିଦେଇଛି। ଏଠି ବି ମଧ୍ୟ ଇମେଜ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣମାନେ ନୋଟ୍ ଡାଉନ୍ ଚାହିଁଲେ ଆକୁ କରିପାରିବେ। ତ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, କ୍ୱେଶ୍ଚିନ୍ଟି ଅଛି କି how many layer are in the epidermis? ଏପିଡର୍ମିସ୍ର କେତୋଟି ଲେୟର ଅଛି? ଏପିଡର୍ମିସ୍ର କେତୋଟି ଲେୟର ଅଛି କ'ଣ କହିବେ ନା ଅପସନ୍ ସି, ପାଞ୍ଚଟି ଲେୟର ଅଛି। ଠିକ୍ ଅଛି। ଆମର ଯେଉଁ ସ୍କିନ୍ ରହୁଛି, ସ୍କିନ୍ରେ ରହୁଛି ତିନିଟା ଲେୟର, କିନ୍ତୁ ଏଠି କହିଲା କି ଏପିଡର୍ମିସ୍ର କେତେଟା ଲେୟର ନା ଆପଣମାନେ କହିବେ ପାଞ୍ଚଟା ଲେୟର। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଛି? Which is the weakest bone of human body? ମନୁଷ୍ୟ ଶରୀରର ସବୁଠାରୁ ଦୁର୍ବଳ ହାଡ଼ର ନାଁ କ'ଣ? ସବୁଠାରୁ ଦୁର୍ବଳ ହାଡ଼ର ନାଁ କ'ଣ କହିବେ କୁହନ୍ତୁ ନା ଅପସନ୍ ଡି ଦ କହିପାରିବା କି ଆମର କ'ଣ clavicle or collar bone। Clavicle ବା ତାକୁ ଆମେ କୋଲାର ବୋନ୍ ବି ମଧ୍ୟ କହିପାରିବା। ଠିକ୍ ଅଛି। ଏଇଟା ଆମର କେଉଁଠି ଥାଏ? ଦେଖନ୍ତୁ, ଇମେଜକୁ ଟିକେ ଭଲ ଭାବରେ ଦେଖନ୍ତୁ। ଆମର ଯେଉଁ ଏଇ ପଏଣ୍ଟ ରହୁଛି ନା, ଯେଉଁ କାନ୍ଧର ବେକ, ଏଇ ବେକ କତିରେ ଏଇ ହାଡ଼ଟା, କାନ୍ଧ, ଠିକ୍ ଅଛି, ଏଇ ହାଡ଼ଟା ଆମର ରହୁଛି। ଏଇଠି ଦେଖନ୍ତୁ, ଚିହ୍ନ ଦେଇଦେଉଛି ଏଇଟା, ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ ନା ମନୁଷ୍ୟ ଶରୀରର ବା ଆମ ଶରୀରର ସବୁଠାରୁ ୱିକନେସ୍, ସବୁଠାରୁ ଦୁର୍ବଳ ହାଡ଼। କ୍ଲିଅର? ମନୁଷ୍ୟ ଶରୀରର ସବୁଠାରୁ ଦୁର୍ବଳ ହାଡ଼ର ନାଁ ଜାଣିଲ କେଉଁଠି ଅଛି ଏବଂ ସେ ବୋନ୍ର ନାଁ କ'ଣ, ଏବଂ ମନୁଷ୍ୟ ଶରୀରର ସବୁଠାରୁ ଷ୍ଟ୍ରଙ୍ଗେଷ୍ଟ ଆଣ୍ଡ ଲଙ୍ଗେଷ୍ଟ ବୋନ୍ର ନାଁ ବି ମଧ୍ୟ ଆପଣମାନଙ୍କୁ କହିବି। ଧୈର୍ଯ୍ୟର ସହିତ ଭିଡ଼ିଓ ଆଗକୁ ଦେଖି ଚାଲନ୍ତୁ, କାହିଁକି ନା ଆପଣଙ୍କୁ ମୁଁ ଆଗରୁ କହିଛି ଆଜିର ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ଟିକେ ବଡ଼ ହୋଇପାରେ, କିନ୍ତୁ ଆପଣଙ୍କର ବହୁତ ହେଲ୍ପଫୁଲ୍ ରହିବ। ବୁଝିଲେ? ଦେଖନ୍ତୁ, ଯାହା ବି ସବୁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି ପାଠକୁ ନେଇକି, ଆଟ୍ ଏନି ପ୍ରୋବ୍ଲେମ୍, ଆଟ୍ ଏନି ପ୍ରୋବ୍ଲେମ୍ ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନଚେତ୍ ଟେଲିଗ୍ରାମରେ ଆପଣମାନେ ଆମକୁ ଡାଇରେକ୍ଟ ମେସେଜ୍ କରିପାରିବେ କି ସାର୍, ମୋର ଏଇଟା ପ୍ରୋବ୍ଲେମ୍ ହେଲା, ସାର୍, ମୁଁ ଏଇଟା ବୁଝିପାରିଲିନି। ସାର୍ ଡାକନ୍ତୁ, ଭାଇ ଡାକନ୍ତୁ, ଦାଦା ଡାକନ୍ତୁ, ଯାହା ବି ଡାକିବା କଥା ଡାକନ୍ତୁ, କିନ୍ତୁ ପାଠ ପଢ଼ନ୍ତୁ, ବୁଝୁଛନ୍ତି? ଏବଂ କେଉଁ ଟପିକ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, କେଉଁଠି ଆପଣ ଝୁଣ୍ଟୁଛନ୍ତି, ସେ ଟପିକ୍ ବି ମଧ୍ୟ ଆପଣ ଆମକୁ ମେସେଜ୍ କରନ୍ତୁ। ଆମେ ସେ ଟପିକ୍ ଉପରେ ଆପଣଙ୍କର କ୍ଲାସ୍ କରିବୁ, ବୁଝିଲେ? କାହିଁକି ନା ଆପଣଙ୍କୁ ନେଇକି ଆମେ, ଆମକୁ ନେଇକି ଆପଣ ନୁହନ୍ତି, ଆପଣଙ୍କୁ ନେଇକି ଆମେ ଚେଷ୍ଟା କରିବୁ କି ଆପଣଙ୍କର ଡାଉଟ୍ ଯେଉଁ ବି ଅଛି ସବୁ ତାକୁ କ୍ଲିୟର କରିବା ପାଇଁ। କିନ୍ତୁ ଆପଣମାନେ ମନ ଧ୍ୟାନ ଦେଇକି ପାଠ ପଢ଼ନ୍ତୁ, ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21 କ'ଣ କହିଛି? Which structure of the eye is the most sensitive but does not contain blood vessel? ତ ଦେଖନ୍ତୁ, ଆମ ଆଖିର କେଉଁ ଷ୍ଟ୍ରକ୍ଚର ବା କେଉଁ ପାର୍ଟ ଏମିତି ଗୋଟିଏ ଅଛି ଯେଉଁଟାକି ବହୁତ ସେନ୍ସିଟିଭ୍ ପାର୍ଟ ଅଟେ, କିନ୍ତୁ କ'ଣ ନା ସେଠି ବ୍ଲଡ଼ ଭେସେଲ୍ ଯେ କି କନେକ୍ଟ ହୋଇନାହିଁ? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, କର୍ନିଆ। ଠିକ୍ ଅଛି? ଆମର ଯେଉଁ ଆଖିର କର୍ନିଆ ରହିଲା, ଏଠି ଇମେଜ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣମାନେ ଡାଇରେକ୍ଟ ଦେଖନ୍ତୁ କର୍ନିଆ। ଠିକ୍ ଅଛି? କେଉଁ ପାର୍ଟ ନା ଏଇ ପାର୍ଟ। ଠିକ୍ ଅଛି? ଏଇଠି ଯାଇକି ଆମର ବ୍ଲଡ଼ ଭେସେଲ୍ କନେକ୍ଟ ହୋଇନାହିଁ, କିନ୍ତୁ ଇଏ ହେଉଛି ବହୁତ ସେନ୍ସିଟିଭ୍ ଜାଗା ଗୋଟେ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। Which is the largest part of human brain? ମନୁଷ୍ୟ ବ୍ରେନ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟ ଦେଖିବା ଯଦି କେଉଁଟା କୁହନ୍ତୁ? ପୁରା ପୁରା ଜବରଦସ୍ତ ରଖିଛି ଆପଣମାନଙ୍କ ପାଇଁ। ଆପଣମାନେ ଇମେଜ୍ ଦେଖନ୍ତୁ, ବ୍ରେନ୍ର ଇମେଜ୍ ଦେଖିପାରୁଥିବେ। କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ ନା ଅପସନ୍ ସି, ସେରିବ୍ରମ୍। ସେରିବ୍ରମ୍ ରହୁଛି ଯେଉଁ, ସେଇଟା କହିପାରିବା ମନୁଷ୍ୟ ମୁଣ୍ଡର ସବୁଠାରୁ ଲାର୍ଜେଷ୍ଟ ପାର୍ଟ। ତ ଆପଣମାନଙ୍କୁ ସେରିବ୍ରମ୍ ଦେଖନ୍ତୁ କେଉଁଠି ଅଛି, ଏଇଠି ମଧ୍ୟ ଲେଖା ଥିବ, ଦେଖନ୍ତୁ, ଏଇଠି ଅଛି। କେଉଁଠି ଅଛି? ଏଠି ବୋଧେ ନାହିଁ ଆପଣଙ୍କର ସାୟଦ। ଦେଖନ୍ତୁ, ତିନୋଟି ଦେଖନ୍ତୁ, ଅଲରେଡ଼ି ମୁଁ ଏଇଠି କହିଦେଉଛି। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ନା ଏଇ ପାର୍ଟ, ଏଇ ପାର୍ଟଟା ଆପଣଙ୍କର ହେଉଛି ବୋଧେ ସେରିବ୍ରମ୍। ଠିକ୍ ଅଛି? କାହିଁକି ନା ଏଠି ଆମର ଲାର୍ଜେଷ୍ଟ ପାର୍ଟ ପଚାରିଛି। ଏଠି ତ ଆପଣମାନେ ଦେଖିପାରୁଥିବେ, ଆ ତୁଳନାରେ ଇଏ ଛୋଟ, ଆ ତୁଳନାରେ ଇଏ ଛୋଟ, ଆ ତୁଳନାରେ ଇଏ ବି ଛୋଟ, କିନ୍ତୁ ସବୁଠାରୁ ବଡ଼ ପାର୍ଟ ଅଛି ଏଇଟା ନା। ତ ଏଇଟା ହିଁ ଆମର ହେଉଛି କ'ଣ ନା ସେରିବ୍ରମ୍। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ନା ଆଉ କ'ଣ କହିବି? ଆଉ ତ ସେମିତି ଆପଣଙ୍କର ଏଠି କିଛି ନାହିଁ। ଠିକ୍ ଅଛି? ଏବଂ ମନେ ରଖିଥାନ୍ତୁ, ଏଇ ଯେଉଁ ସେରିବ୍ରମ୍ ରହୁଛି, ସେରିବ୍ରମ୍ଟା କ'ଣ କରିଥାଏ ନା ଆମର ଯେଉଁ ବଡି ଟେମ୍ପରେଚରକୁ ରେଗୁଲେଟ୍ କରିଥାଏ। ବଡି ଟେମ୍ପରେଚରକୁ କିଏ ରେଗୁଲେଟ୍ କରିଥାଏ ନା ସେରିବ୍ରମ୍ ଯିଏକି ରେଗୁଲେଟ୍ କରିଥାଏ। କ୍ଲିଅର? ଚାଲନ୍ତୁ, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 23 କ'ଣ କହୁଛି ନା where are red blood cell, RBC, mainly form? ତ ଦେଖନ୍ତୁ, RBC ଯେଉଁ ଆମର ରେଡ୍ ବ୍ଲଡ୍ ସେଲ୍ରେ, ଏଇଟା ଆମର କେମିତି ଫର୍ମଡ ହୋଇଥାଏ ବା କେଉଁଠି ଫର୍ମଡ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 23 ନା କହିବେ କି କ'ଣ ଆରବିସିଟା ଆମର କେଉଁଠି ଫର୍ମ ହୋଇଥାଏ? ନା କହିବେ କି option D, bone marrow. Bone ମ୍ୟାରୋରେ ଆମେ କହିପାରିବା ଆରବିସିଟା ଫର୍ମ ହୋଇଥାଏ। 24 ଦେଖନ୍ତୁ, in which organ urea is manufactured in the human body? ମନୁଷ୍ୟ ଶରୀରର କେଉଁ ଜାଗାରେ ବା କେଉଁ ଅର୍ଗାନରେ ଯେ କି ଆମର କହିପାରିବା କି ୟୁରିଆଟା ଯେ କି ପ୍ରଡ୍ୟୁସ୍ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 24, ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଲିଭର। ଲିଭରରେ ଯେ କି ଆମେ କହିପାରିବା ଆମର ଯେଉଁ ୟୁରିନ୍ଟା ରହୁଛି, ସେଟା ଯେ କି ପ୍ରଡ୍ୟୁସ୍ ହୋଇଥାଏ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 25 ଦେଖନ୍ତୁ, What is the process of artificial purification of blood in the human body called? ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହିଲା କି ଆର୍ଟିଫିସିଆଲ ପ୍ୟୁରିଫିକେସନ୍, ଠିକ୍ ଅଛି? ଆର୍ଟିଫିସିଆଲ ଯେଉଁ ପ୍ୟୁରିଫିକେସନ୍ ଆମର ବ୍ଲଡ଼କୁ କରାଯାଉଛି ମନୁଷ୍ୟ ଶରୀରରେ, ତାକୁ ଆମେ କ'ଣ ବୋଲି କହିବା? ତ ଦେଖନ୍ତୁ, ଯେଉଁମାନଙ୍କର କିଡ଼ନୀ ଖରାପ ହୋଇଯାଇଥାଏ, କିଡ଼ନୀ, ତ ସେମାନଙ୍କର କ'ଣ ନା ରକ୍ତଟା ଆମର ପ୍ୟୁରିଫିକେସନ୍ ମାନେ କ'ଣ ସର୍କୁଲେସନ୍ ହେଇପାରେନି। ତ ସେମାନଙ୍କର ଯେ କି ଆର୍ଟିଫିସିଆଲ ପ୍ୟୁରିଫିକେସନ୍ କରାଯାଏ, ତ ସେଇ ଜିନିଷଟାକୁ ଆମେ କ'ଣ ବୋଲି କହିବା କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 25 ନା କହିବେ କି ଡାଇରେକ୍ଟ ଆପଣମାନେ ଅପସନ୍ ବି କୁ କରିବେ କରେକ୍ଟ ଆନ୍ସର୍, ଡାୟାଲିସିସ୍। ସେଇ ଯେଉଁ ଆର୍ଟିଫିସିଆଲ ପ୍ୟୁରିଫିକେସନ୍ କରାଯାଏ ବ୍ଲଡ଼କୁ, ତ ସେଇ ଜିନିଷଟାକୁ ଆମେ କହିବା ଡାୟାଲିସିସ୍ ବୋଲି। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, ପୁରା ମନୁଷ୍ୟ ଶରୀରର ସବୁ କ୍ୱେଶ୍ଚିନ୍ ଆଜି ଆପଣଙ୍କୁ ପ୍ରୋଭାଇଡ଼ କରିବି, ଯାହା ବି ସବୁ ରହୁଛି ନେସେସରି। 26 ଦେଖନ୍ତୁ, Which is the longest bone of the human body? ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ ବୋନ୍ର ନାଁ କ'ଣ? କ'ଣ କହିବେ? ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ ବୋନ୍। ଚିତ୍ର ତ ଏଠି ରଙ୍ଗ ସେଟ୍ ହେଇଛି, କିନ୍ତୁ ଚିତ୍ରକୁ ଆପଣମାନେ ଫୋକସ୍ କରନ୍ତୁନି, ଆପଣ ଫୋକସ୍ କରନ୍ତୁ କ୍ୱେଶ୍ଚିନ୍ ଏବଂ ଅପସନ୍କୁ। ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ ବୋନ୍ର ନାଁ କ'ଣ ନା ଅପସନ୍ ଏ ଫେମର। ଫେମର ନାମକ ବୋନ୍ ଯେଉଁ ରହୁଛି, ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ ବୋନ୍ କେଉଁଠି ଅବସ୍ଥିତ? ଲୋକେଟେଡ୍ ବାଏ ଲେଗ୍, ଗୋଡ଼ରେ ଅବସ୍ଥିତ। ଗୋଡ଼ରେ ଯେଉଁ ଆମର ହାଡ଼ ରହିଲା, ସେଇଟା ଫେମର ନାମକ ବୋନ୍ କେଉଁଠି, ଗୋଡ଼ରେ ରହୁଛି ନା ଜଙ୍ଘରେ ରହୁଛି? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମନୁଷ୍ୟ ଶରୀରର ଲଙ୍ଗେଷ୍ଟ ଆଣ୍ଡ ଷ୍ଟ୍ରଙ୍ଗେଷ୍ଟ ବୋନ୍ର ନାଁ କ'ଣ? ଲଙ୍ଗେଷ୍ଟ ବୋନ୍ର ନାଁ ତ ଫେମର, କିନ୍ତୁ ଯଦି ପଚାରିବ ଷ୍ଟ୍ରଙ୍ଗେଷ୍ଟ ବୋନ୍ର ନାଁ କ'ଣ, କ'ଣ କହିବେ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ କେଉଁଠି ଅବସ୍ଥିତ ଏ ଫେମର ନାମକ ବୋନ୍ଟା, କେଉଁଠି ଅବସ୍ଥିତ, ଗୋଡ଼ରେ ନା ଜଙ୍ଘରେ? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଦେଖିବା କେତେ ପିଲା ଠିକ୍ କରିପାରୁଛନ୍ତି। ଅଲରେଡ଼ି ଏ କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଫିର୍ ବି ଆଉ ଥରେ ଆପଣଙ୍କୁ ମୁଁ କହିଦେଲି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଦେଖିବା କେତେ ଦୂର ଆପଣମାନେ ପଢ଼ିକି ମନେ ରଖିଛନ୍ତି। କିଛି ପିଲା ତ ବାହାରିକି ସାଙ୍ଗେ ସାଙ୍ଗେ ଗୁଗୁଲ ଏବେ ସର୍ଚ୍ଚ କରିଦେଇଥିବେ। ଠିକ୍ ଅଛି, ଗୁଗୁଲ ସର୍ଚ୍ଚ କରନ୍ତୁ କି ଯେଉଁଠି ବି ସର୍ଚ୍ଚ କରିବା କଥା କରନ୍ତୁ, କିନ୍ତୁ ଯଦି ବି ଜାଣିନାହାନ୍ତି, ଆପଣଙ୍କର ମନ ପଡ଼ିଯିବ, କମେଣ୍ଟ ବକ୍ସରେ ବି ଥରେ କମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି, ଏଠି ଦେଖନ୍ତୁ, 27 କ'ଣ କହୁଛି ନା which is the organ that purifies blood? ତ ଦେଖନ୍ତୁ କ'ଣ କହୁଛି ନା ଆମର ବ୍ଲଡ଼କୁ ପ୍ୟୁରିଫାଏ କିଏ କରିଥାଏ, କେଉଁ ଅର୍ଗାନ? 27 କହିବେ କି ଅପସନ୍ ସି କିଡ଼ନୀ। ଟିକେ ପୂର୍ବରୁ କହିକି ଆସିଲି ନା, ଯେଉଁମାନଙ୍କର କିଡ଼ନୀ ଖରାପ ଥାଏ ସେମାନଙ୍କର ଆମର କ'ଣ ପ୍ୟୁରିଫିକେସନ୍ କରାଯାଏ, ସେଇ ପ୍ରୋସେସଟାକୁ ଆମର ଡାୟାଲିସିସ୍ ବୋଲି କୁହାଯାଏ। 25 ନମ୍ବର କୋଶ୍ଚିନ୍ରେ କହିଛି ନା। ତ ଏଠି ଆମର କହିଲା କି ଯେଉଁ ଆମର କ'ଣ ନା ଯେଉଁ ଆମର କେଉଁ ଅର୍ଗାନ ବ୍ଲଡ଼କୁ ପ୍ୟୁରିଫାଇ କରିଥାଏ ନା ଆପଣମାନେ କହିବେ ଅପସନ୍ ସି କିଡ଼ନୀ ଆମର ଅର୍ଗାନ ବ୍ଲଡ଼କୁ ପ୍ୟୁରିଫାଇ କରିଥାଏ। 28 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଲା? Which is the largest internal organ of the human body? ମନୁଷ୍ୟ ଶରୀରର କ'ଣ ନା ଆମର ଇଣ୍ଟରନାଲ ଅର୍ଗାନ, ଗୋଟିଏ ଅଛି ଏକ୍ସଟର୍ନାଲ ଆଉ ଗୋଟିଏ ହେଉଛି ଇଣ୍ଟରନାଲ। ଆପଣଙ୍କୁ ଏଠି ପଚାରିଲା କି ଇଣ୍ଟରନାଲ ଅର୍ଗାନ, ସବୁଠାରୁ ବଡ଼ ଇଣ୍ଟରନାଲ ଅର୍ଗାନ କ'ଣ ନା ଯେଉଁ ଅର୍ଗାନ ସବୁ ଭିତରେ ଅଛି, ଉପରକୁ ଆମର କ'ଣ ସ୍କିନ୍ ଦେଖାଯାଉଛି, ସ୍କିନ୍ ଭିତରେ ଯେଉଁ ସବୁ ଆମର ଅର୍ଗାନ ରହିଲା ସେଇ ଗୁଡ଼ାକୁ ଆମେ କହିପାରିବା ଇଣ୍ଟରନାଲ ଅର୍ଗାନ। ଠିକ୍ ଅଛି, ଏବଂ ବାହାରେ ଯେଉଁଟା ରହିଲା ଆମର ଏକ୍ସଟର୍ନାଲ ଅର୍ଗାନ। ତ ଏଠି ଆମକୁ ପଚାରିଛି କି ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନର ନାଁ କ'ଣ, ତ କ'ଣ କହିବେ? ଲାର୍ଜେଷ୍ଟ ଇଣ୍ଟରନାଲ ଅର୍ଗାନ ନା ଆପଣମାନେ କହିବେ ଏଠି କ'ଣ 28ର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ କ'ଣ ହେବ? ଇମେଜ ଦେଖନ୍ତୁ, ଏଠି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି ଲିଭର। ଠିକ୍ ଅଛି, ଲିଭରଟା ଆମେ କହିପାରିବା ଇଣ୍ଟରନାଲ ଅର୍ଗାନ ଭିତରେ ସବୁଠାରୁ ବଡ଼। ଯଦି ଆପଣଙ୍କୁ କେବଳ ପଚାରିଥାନ୍ତା ଲାର୍ଜେଷ୍ଟ ଅର୍ଗାନର ନାଁ କ'ଣ, ଇଣ୍ଟରନାଲ କି ଏକ୍ସଟର୍ନାଲ ପଚାରି ନଥାନ୍ତା, କେବଳ ପଚାରିଥାନ୍ତା କି ଲାର୍ଜେଷ୍ଟ ଅର୍ଗାନର ନାଁ କ'ଣ ନା ଆପଣମାନେ କହିଥାନ୍ତେ ସ୍କିନ୍, କାହିଁକି ନା ସ୍କିନ୍ ହେଉଛି ସବୁଠାରୁ ବଡ଼। ତାପରେ ଯଦି ଇଣ୍ଟରନାଲ କଥା ପଚାରିଲା ତ ଆପଣମାନେ ଲିଭରକୁ କରିବେ କରେକ୍ଟ ଆନ୍ସର। ଯଦି ଇଣ୍ଟରନାଲ କି ଏକ୍ସଟର୍ନାଲ ମେନସନ୍ କରିନି, କେବଳ ମେନସନ୍ କରିଛି କି ସବୁଠାରୁ ବଡ଼ ଲାର୍ଜେଷ୍ଟ ଅର୍ଗାନର ନାଁ କ'ଣ, ତ ଆପଣମାନେ ସ୍କିନ୍କୁ କରିବେ ଏଠି କରେକ୍ଟ ଆନ୍ସର। ବୁଝିପାରିଲେ? ଯାହା ବି problem, at any problem comment ବକ୍ସରେ କମେଣ୍ଟ କରନ୍ତୁ। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 29, ଏଠି ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି। 29, what is the heaviest internal organ? What is the heaviest internal organ of the human body? କ'ଣ କହିବେ କୁହନ୍ତୁ? ଏଠି କ'ଣ କହିବେ? ସବୁଠାରୁ ଓଜନ ଅର୍ଗାନ କଥା ଏଠି ପଚାରିଛି। 29 ନା ଆପଣମାନେ କହିପାରିବେ ଅପସନ୍ ଏ ଲିଭର। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ଓଜନଦାୟକ ଅର୍ଗାନ ହେଉଛି ଲିଭର। କ୍ୱେଶ୍ଚିନ୍ ନମ୍ବର 30 ଦେଖନ୍ତୁ, ଏଠି କ'ଣ କହିଛି ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି ଅଛି କି where is vitamin A stored in the human body? ମନୁଷ୍ୟ ଶରୀରର କେଉଁ ଜାଗାରେ ଭିଟାମିନ୍ ଏ ନାମକ ଭିଟାମିନ୍ ଏ ଯାଇକି ଷ୍ଟୋର ହୋଇଥାଏ? କ'ଣ କହିବେ ନା ଅପସନ୍ ଡି ଲିଭର। ଲିଭରରେ ଆମେ କହିପାରିବା ଭିଟାମିନ୍ ଏଟା ଯାଇକି ଆମର ଷ୍ଟୋର୍ଡ ହୋଇଥାଏ। ଏଇ ଭିଟାମିନ୍ ଏ ଅଭାବରୁ ଯଦି ପଚାରିବ କ'ଣ ହୋଇଥାଏ, ଭିଟାମିନ୍ ଅଭାବରୁ କେଉଁ ଡିଜିଜ୍ ହୋଇଥାଏ ନା ଆମର ଯେଉଁ ରହିଛି କ'ଣ ନା ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟାକି ଆମେ କହିଥାଉ କ'ଣ ଓଡ଼ିଆରେ, ନୋଟ୍ କରନ୍ତୁ ପ୍ରଥମେ, ନାଇଟ୍ ବ୍ଲାଇଣ୍ଡନେସ୍, ଯେଉଁଟାକୁ ଆମେ କହିଥାଉ କି ଅନ୍ଧାର କଣା। ଠିକ୍ ଅଛି, ଭିଟାମିନ୍ ଏ ଅଭାବରୁ ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ।
ଯଦି ବି କାହାର ପ୍ରୋବ୍ଲେମ୍ ଅଛି, ତ ଭିଟାମିନ୍ ଏଟାକୁ ଭରପୁର କ'ଣ ସେ ଜିନିଷକୁ ଖାଆନ୍ତୁ, ଯେ କି ଆମ ଆପଣଙ୍କର କ'ଣ ଷ୍ଟୋର୍ ହେଇଯିବ। ତାପରେ ଯାହା ବି ହେଇଥିବ, ଏଟା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଠିକ୍ ଅଛି? ଭିଟାମିନ୍ ଏ କୁ କମି ଜମା ରଖନ୍ତୁନି, କାହିଁକି ନା ଇଏ ଯାଇକି ଡାଇରେକ୍ଟ ଷ୍ଟୋର୍ ହେଉଛି ଲିଭରରେ। ବୁଝିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 31 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ ଅଛି? What is the number of chromosomes in the human body? ତ ଅଲରେଡ଼ି ମୁଁ ଆପଣମାନଙ୍କୁ ଏ କ୍ୱେଶ୍ଚିନ୍ଟି କହିଛି। ତ ଏଠି କ୍ୱେଶ୍ଚିନ୍ଟି କହିଛି କି what is the number of chromosome, କେତୋଟି କ୍ରୋମୋଜମ୍ ଅଛି ହ୍ୟୁମାନ୍ ବଡି, ମନୁଷ୍ୟ ଶରୀରରେ? କ'ଣ କହିବେ? ଅପସନ୍ ବି, 46 କ୍ରୋମୋଜମ୍, ଯେଉଁଟାକି ଆମେ କହିପାରିବା 23ଟି ପେୟାରରେ ଅଛି। ପ୍ରତ୍ୟେକ ପେୟାରରେ ଦୁଇଟି ଲେଖାଏଁ କ୍ରୋମୋଜମ୍ ଅଛି। ଟୋଟାଲ୍ ଆମର କେତୋଟି ପେୟାର ଅଛି ନା 23ଟି ପେୟାର। 23ଟି ପେୟାର ହେଲେ ଆମର କେତେ ହେଉଛି ନା 46ଟି କ୍ରୋମୋଜମ୍ ଅଛି ମନୁଷ୍ୟ ଶରୀରରେ। ଠିକ୍ ଅଛି, ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 22ଟି ପେୟାର ଅଲରେଡ଼ି କହିଛି। 22ଟି ପେୟାର ଯେଉଁ ରହୁଛି, ତାକୁ ଆମେ ଅଟୋସୋମସ୍ କହିବା। ବାକି ରହିଲା ଯେଉଁ ଗୋଟିଏ ପେୟାର, ତାକୁ ଆମେ ଯେଉଁ କହିବା କ'ଣ ନା ସେକ୍ସ ଆମର ପାର୍ଟ ବୋଲି ସେଟା ବା ସେକ୍ସ କ୍ରୋମୋଜୋମ୍ସ ବୋଲି କହିପାରିବା। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍, ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 32 ଦେଖନ୍ତୁ। Question number 32, how long is the life span of red blood cell? ଆରବିସିର ଯଦି ଜୀବନ କାଳ ଦେଖିବା କେତେ ଦିନ ନା ଅପସନ୍ ଏ 120 ଦିନ ହେଉଛି ଆରବିସିର ଲାଇଫ୍ ସ୍ପାନ୍, ଜୀବନ କାଳ। କ୍ୱେଶ୍ଚିନ୍ ନମ୍ବର 33 ଦେଖନ୍ତୁ। Which is the hardest element in the human body? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି ମନୁଷ୍ୟ ଶରୀରର ସବୁଠାରୁ କ'ଣ ଆମର କ'ଣ ହାର୍ଡେଷ୍ଟ କ'ଣ ନା ଏଲିମେଣ୍ଟର ନାଁ କ'ଣ? କ'ଣ କହିବେ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 33 ନା ଆପଣମାନେ କହିପାରିବେ ଅପସନ୍ ସି ଏନାମେଲ୍ ବୋଲି କହିପାରିବା, ଯେଉଁଟାକି ମନୁଷ୍ୟ ଶରୀରର ସବୁଠାରୁ ହାର୍ଡେଷ୍ଟ କ'ଣ ରହୁଛି ନା ଏଲିମେଣ୍ଟ ରହୁଛି। Question number 34, what is the total number of muscles in the human body? ମନୁଷ୍ୟ ଶରୀରରେ କେତୋଟି ମସଲ୍ସ ଅଛି ବା ଟୋଟାଲ କେତୋଟି ମସଲ୍ସ ଅଛି, କ'ଣ କହିବେ ନା ଆମେ କହିପାରିବା ଅପସନ୍ ବି 639ଟି, ଯେଉଁଟାକି କହିପାରିବା ଆପ୍ରୋକ୍ସିମେଟଲି 639ଟି ଆମେ କହିପାରିବା ମସଲ୍ସ ଅଛି ହ୍ୟୁମାନ୍ ବଡିରେ। Question number 35, what is the pH value of human blood? ମନୁଷ୍ୟର ଯେଉଁ ଆମର ବ୍ଲଡ଼ ରହିଲା, ସେ ବ୍ଲଡ଼ର pH value କେତେ? କ'ଣ କହିବେ ନା ଅପସନ୍ ଏ 7.4 ହେଉଛି pH value. କାହାର ନା ଆମ ବ୍ଲଡ଼ର pH value 7.4। Clear? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଚାଲନ୍ତୁ। ଏଇ ଟାଇପ୍ର ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଜମା ବି ୟା ବାହାରକୁ ଯିବନି। ବାସ୍ ଆପଣଙ୍କର ଗୋଟିଏ କାମ କରିବାର ଅଛି, କ'ଣ ନା ଧ୍ୟାନର ସହିତ ପଢ଼ିବାର ଅଛି। ଠିକ୍ ଅଛି? କ୍ୱେଶ୍ଚିନ୍ ଦେଖନ୍ତୁ, which is the smallest bone in the human body? ମନୁଷ୍ୟ ଶରୀରର ସବୁଠାରୁ ସ୍ମଲେଷ୍ଟ, ଛୋଟ ବୋନ୍ର ନାଁ କ'ଣ? କ'ଣ କହିବେ ନା ଅପସନ୍ ଡି, ଯିଏକି ଆମେ କହିପାରିବା ଷ୍ଟେପିସ୍। ଦେଖନ୍ତୁ, ଷ୍ଟେପିସ୍ ନାମକ ବୋନ୍ କେଉଁଠି ଅଛି? ଦେଖନ୍ତୁ, ଏଇ ଯେଉଁ ବୋନ୍ଟା ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେଉଁଠି ନା ଏଇଠି କାନରେ ଥାଏ। ଠିକ୍ ଅଛି? ପୁରା ଦେଖିପାରୁଥିବେ ଏଇ ଜାଗାରେ ଗୋଟେ ବୋନ୍ ଅଛି, ପୁରା ସବୁଠାରୁ ମନୁଷ୍ୟ ଶରୀରରେ କହିପାରିବା ଛୋଟ ବୋନ୍, ଯାହାର ନାଁ ହେଉଛି ଷ୍ଟେପିସ୍। କୋଶ୍ଚିନ୍ ଏମିତି ବି ମଧ୍ୟ ଫର୍ମେସନ୍ ହେଇଯିବ, ଷ୍ଟେପିସ୍ ନାମକ ବୋନ୍ ଯେଉଁଟାକି ମନୁଷ୍ୟ ଶରୀରର ସବୁଠାରୁ ଛୋଟ ବୋନ୍ କେଉଁ ଜାଗାରେ ଅଛି ନା ଆପଣମାନେ କହିବେ କାନରେ ଅଛି। କ୍ଲିଅର? 37 ଦେଖନ୍ତୁ, what is the strongest muscle in the human body? ମନୁଷ୍ୟ ଶରୀରର ଷ୍ଟ୍ରଙ୍ଗେଷ୍ଟ ମସଲ୍ର ନାଁ କ'ଣ? କ'ଣ କହିବେ ନା 37 ଅପସନ୍ ବି, ଯେ କି କହିପାରିବା କ'ଣ ନା ମେସିଷ୍ଟର। ମେସିଷ୍ଟର ରହୁଛି ଆମର କ'ଣ ନା ମନୁଷ୍ୟ ଶରୀରର ସବୁଠାରୁ strongest bone. Clear? Question number 38, which tissue connected bone to muscle? କେଉଁ ଟିସ୍ୟୁଟା କନେକ୍ଟ କରିଥାଏ କାହାକୁ କାହା ସହିତ ନା ବୋନ୍କୁ ମସଲ୍ ସହିତ କେଉଁ ଟିସ୍ୟୁ କନେକ୍ଟ କରିଥାଏ? କ'ଣ କହିବେ ନା ଅପସନ୍ ସି ଟେଣ୍ଡନ୍। ଟେଣ୍ଡନ୍ ନାମକ ଟିସ୍ୟୁ କନେକ୍ଟ କରିଥାଏ ବୋନ୍କୁ ମସଲ୍ ସହିତ। ଏଠି ଆପଣମାନେ ଇମେଜ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର କ'ଣ ବୋନ୍, ଏଇଟା ହେଉଛି ମସଲ୍। ଦେଖିପାରୁଥିବେ କେଉଁ ଟାଇପ୍ର କନେକ୍ଟ ହେଇଛି। ଏଇଟାକୁ କିଏ କନେକ୍ଟ କରୁଛି ନା ଟେଣ୍ଡନ୍ କନେକ୍ଟ କରୁଛି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 39 ଦେଖନ୍ତୁ, what is the percentage of water in plasma? ପ୍ଲାଜମାରେ ୱାଟରର କ'ଣ ନା ପରସେଣ୍ଟ କେତେ? କ'ଣ କହିବେ? କ'ଣ କହିବେ କୁହନ୍ତୁ? 39 ନା ଆପଣମାନେ କହିବେ 90% approx. Clear? Question number 39ର option A ହେଇଯିବ କରେକ୍ଟ ଆନ୍ସର୍। ଯଦି ପ୍ରୋଟିନ୍ କଥା ପଚାରିବ ନା 7%, 7% ରହୁଛି ଆମର ପ୍ରୋଟିନ୍, 90% ଆପ୍ରୋକ୍ସ ପାଖାପାଖି ରହୁଛି ୱାଟର। କ୍ୱେଶ୍ଚିନ୍ ନମ୍ବର 40 ଦେଖନ୍ତୁ, What is the amount of water in the human body? ମନୁଷ୍ୟ ଶରୀରରେ ଯଦି ଆମକୁ ପଚାରିଛି କି ୱାଟରର ଭାଗ କେତେ ରହୁଛି, ତ କ'ଣ କହିବେ ନା ଅପସନ୍ ବି, 60% ଆପ୍ରୋକ୍ସ ୱାଟର ରହୁଛି। କିନ୍ତୁ ଡିଫରେଣ୍ଟ ଟାଇପ୍ର ରହୁଛି। ଦେଖନ୍ତୁ, ଆମର ଯଦି ପଚାରିବ ବ୍ରେନ୍ରେ କେତେ ଭାଗ ୱାଟର ଅଛି ନା 80ରୁ 85% ୱାଟର ରହୁଛି। ଏବଂ ସ୍କିନ୍ରେ କେତେ ପରସେଣ୍ଟ ୱାଟର ରହୁଛି ନା 64% ୱାଟର ରହୁଛି ସ୍କିନ୍ରେ। କିନ୍ତୁ ଏଠି ଆମକୁ ପଚାରିଛି କି ମନୁଷ୍ୟ ବଡ଼ିରେ କେତେ ଭାଗ ୱାଟର ରହୁଛି ନା 60 ଭାଗ ପାଣି ରହୁଛି। ଯଦି ଗୋଟେ ସୁନ୍ଦର ଏବଂ କ'ଣ ନା ଗୋଟେ ଗ୍ଲେଜ୍ ଟାଇପ୍ର ଆମର ସ୍କିନ୍କୁ ବନେଇବାର ଅଛି, ତାହେଲେ ଆମକୁ ସଫିସିଏଣ୍ଟ ପାଣି ପିଇବାର ଅଛି। ତାହେଲେ ଯେତେ ପାଣି ପିଇବା ତ ଆମର ସେଇଟା ସ୍କିନ୍ ପ୍ରତି ବେଟର୍ ରହିବ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି, ଯେଉଁଟାକି ଆମେ କହିପାରିବା question number 41, What is the amount of blood human? ତ ଦେଖନ୍ତୁ, ଏଠି ଆମକୁ ପଚାରିଲା କି ମନୁଷ୍ୟ ଶରୀରରେ କେତେ ଭାଗ ବ୍ଲଡ଼ ଅଛି ବା କେତେ ଲିଟର ବ୍ଲଡ଼ ଅଛି। କ'ଣ କହିବେ question number 41? Option D, approximately କହିପାରିବା 5 to 6 litre blood ଅଛି ହ୍ୟୁମାନ୍ ବା ମନୁଷ୍ୟ ଶରୀରରେ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 42 ଦେଖନ୍ତୁ, what is the, ଭଲ କ୍ୱେଶ୍ଚିନ୍, what is the କ'ଣ ଦେଲା ନା ଆମର ଓମନିଭୋରସ୍ ବ୍ଲଡ଼ ଗ୍ରୁପ୍। ତ ଦେଖନ୍ତୁ, ଓମନିଭୋରସ୍ କ'ଣ ନା ସର୍ବଗ୍ରାହୀ ବା ସର୍ବଗ୍ରାହୀ ବ୍ଲଡ଼ ଗ୍ରୁପ୍ କେଉଁଟା, କ'ଣ କହିବେ ନା ଅପସନ୍ ବି, AB positive ହେଉଛି ଗୋଟିଏ କ'ଣ ନା ଆମର ସର୍ବଗ୍ରାହୀ ବ୍ଲଡ଼ ଗ୍ରୁପ୍। ତ ବ୍ଲଡ଼ ଗ୍ରୁପ୍ କେତେ ପ୍ରକାରର ଥାଏ? ଦେଖନ୍ତୁ, ଆମେ କହିପାରିବା ବ୍ଲଡ଼ ଗ୍ରୁପ୍ ଆମର ଚାରି ପ୍ରକାର ଥାଏ। ଚାରି ପ୍ରକାର ଥାଏ। ଗୋଟିଏ ପଜିଟିଭ୍ ସେନ୍ସରେ ଥାଏ ଏବଂ ଆଉ ଗୋଟେ କହିପାରିବା ନେଗେଟିଭ୍ ସେନ୍ସରେ ଥାଏ। ପଜିଟିଭ୍ ସେନ୍ସରେ କ'ଣ ନା ଯେମିତିକି କହିପାରିବା ଏ ପଜିଟିଭ୍, ଆଉ ଗୋଟେ କହିପାରିବା ବି ପଜିଟିଭ୍ ଏବଂ ଆଉ ଗୋଟେ କହିପାରିବା AB positive ଏବଂ ଆଉ ଗୋଟେ କହିପାରିବା ଓ ପଜିଟିଭ୍। ଠିକ୍ ସେମିତି ଆର ଡିଫରେଣ୍ଟ ହେବ ନେଗେଟିଭ୍ରେ, ଏ ନେଗେଟିଭ୍ ଆଉ ବି ନେଗେଟିଭ୍, AB negative ଏବଂ ଓ ନେଗେଟିଭ୍। ଟୋଟାଲ୍ ଆମେ କହିପାରିବା ଚାରି ପ୍ରକାରର ଥାଏ, ପଜିଟିଭ୍ ସେନ୍ସରେ ଥାଏ ଏବଂ ନେଗେଟିଭ୍ ସେନ୍ସରେ ଥାଏ। ଠିକ୍ ଅଛି। କିନ୍ତୁ ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଥିଲା କ'ଣ ନା what is the omnivorous blood group, ଯେଉଁଟାକି ସର୍ବଗ୍ରାହୀ ବ୍ଲଡ଼ ଗ୍ରୁପ୍ କେଉଁଟା ନା AB positive ହେଉଛି ଗୋଟିଏ ସର୍ବଗ୍ରାହୀ ବ୍ଲଡ଼ ଗ୍ରୁପ୍। ବୁଝିଲେ ତ? ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କ'ଣ କହୁଛି, ଯେଉଁଟାକି ଆମେ କହିପାରିବା question number 43, What is the largest organ in the body? ମନୁଷ୍ୟ ଶରୀରର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍ କେଉଁଟା କୁହନ୍ତୁ ନା କହିପାରିବେ କି ଅପସନ୍ ଏ, ସ୍କିନ୍ ହେଉଛି ଗୋଟେ ଲାର୍ଜେଷ୍ଟ ଅର୍ଗାନ୍। ଯଦି ଆପଣଙ୍କୁ ଇଣ୍ଟରନାଲ୍ ଅର୍ଗାନ୍ କଥା ପଚାରିଲା ନା ଇଣ୍ଟରନାଲ୍ ଅର୍ଗାନ୍ ଆମେ କହିପାରିବା ଲିଭର ହେଉଛି ଆମର ଗୋଟେ ଇଣ୍ଟରନାଲ୍ ଅର୍ଗାନ୍, ଯେଉଁଟାକି ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍। ଠିକ୍ ଅଛି। କେବଳ ଯଦି ଆପଣଙ୍କୁ ପଚାରିବ ଲାର୍ଜେଷ୍ଟ ଅର୍ଗାନ୍ ଇଣ୍ଟରନାଲ୍ ନା ଏକ୍ସଟର୍ନାଲ୍, କିଛି ମେନସନ୍ କରିନଥିବ, କେବଳ ଲାର୍ଜେଷ୍ଟ ଅର୍ଗାନ୍, ତ ଆପଣମାନେ ସ୍କିନ୍କୁ କରିପାରିବେ କରେକ୍ଟ ଆନ୍ସର୍। ଯେହେତୁ ଇଣ୍ଟରନାଲ୍ କନେକ୍ଟ କରିଛି ବା କରିନି, ତ ଆପଣମାନଙ୍କୁ ଇଣ୍ଟରନାଲ୍ କନେକ୍ଟ କରିଥିଲେ, ଯେମିତି ଗୋଟେ କୋଶ୍ଚିନ୍ ପ୍ରୋଭାଇଡ଼ କରିଥିଲେ, ତାହେଲେ ଆପଣମାନେ ଲିଭରକୁ କରିପାରିବେ କରେକ୍ଟ ଆନ୍ସର୍। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 44। କ୍ୱେଶ୍ଚିନ୍ଟି କ'ଣ କହିଛି ଦେଖନ୍ତୁ, How many chambers are there in the human heart? Human heart, ଆପଣମାନେ ହାର୍ଟ ଦେଖିପାରୁଥିବେ, ହାର୍ଟରେ ଆମର କେତୋଟି ଚାମ୍ବର ଅଛି କୁହନ୍ତୁ ନା ଅପସନ୍ ସି, ଚାରୋଟି ଚାମ୍ବର ଅଛି। ବୁଝିପାରିଲେ? ହାର୍ଟରେ ଆମର ଚାରୋଟି ଚାମ୍ବର ଅଛି। ଠିକ୍ ଅଛି। ଜମା ବି ଆପଣମାନେ ପାଞ୍ଚଟା, ଆଠଟା କି ସାତଟା ଆଉ କିଛି ବି ଦେଇଥିଲେ କରିବେନି, କେବଳ ମନେ ରଖନ୍ତୁ ଚାରିଟା chamber. Question number 45, What is the name of the longest cell in the human body? ମନୁଷ୍ୟ ଶରୀରର ଲଙ୍ଗେଷ୍ଟ, ସବୁଠାରୁ ବଡ଼ ସେଲ୍ର ନାଁ କ'ଣ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 45 ନା ଆପଣମାନେ କହିପାରିବେ ଅପସନ୍ ବି, ନର୍ଭ ସେଲ୍। ଯେଉଁ ନର୍ଭ ସେଲ୍ ରହୁଛି, ସେଟା ଯେ କହିପାରିବା ମନୁଷ୍ୟ ଶରୀରର ସବୁଠାରୁ ଲଙ୍ଗେଷ୍ଟ ସେଲ୍। କ୍ଲିଅର? ବୁଝିପାରିଲେ? ନର୍ଭ ସେଲ୍ ଆପଣମାନେ ତା ଆକୃତି ଦେଖିପାରୁଥିବେ, କେଉଁ ଟାଇପ୍ର ନର୍ଭ ସେଲ୍। ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନଙ୍କୁ ଇମେଜ୍ ପ୍ରୋଭାଇଡ଼ କରିଛି, ଯାହାଦ୍ୱାରା ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଦୀର୍ଘ ଦିନ ପର୍ଯ୍ୟନ୍ତ ମନେ ରହିପାରିବ, ଭୁଲିବାକୁ ଚାହିଁଲେ ବି ଭୁଲି ପାରିବେ ନାହିଁ। ସେଥିପାଇଁ କୋଶ୍ଚିନ୍ରେ ମୁଁ ଆପଣମାନଙ୍କୁ ଇମେଜ୍ ଫର୍ମେସନ୍ କରିଛି। ଠିକ୍ ଅଛି। ଦେଖନ୍ତୁ, question number 46, What is the pH value of human urine? Human ୟୁରିନ୍ର ଯଦି ଆମକୁ pH value ପଚାରିଛି, କେତେ ହେବ କୁହନ୍ତୁ? ହ୍ୟୁମାନ୍ ୟୁରିନ୍ର pH value ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, 6। 6 pH ହେଉଛି କାହାର ନା ୟୁରିନ୍ର pH value. Clear?
Question number 47 ଦେଖନ୍ତୁ। What is the average pH value of a blood of a normal person? ଗୋଟେ ନର୍ମାଲ ପର୍ସନର ଯଦି ଦେଖିବା, ତା ବ୍ଲଡର pH value କେତେ? ନର୍ମାଲ ପର୍ସନ କ'ଣ କହିବେ? Question number 47, option B ହେଇଯିବ ଏଠି କରେକ୍ଟ ଆନ୍ସର। 7.35ରୁ 7.45 ହେଉଛି କ'ଣ ନା ଗୋଟେ ନର୍ମାଲ ପର୍ସନର ବ୍ଲଡର pH value. ଏଠି ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। ଏଠି କହିଲା କି how many bones are there in a adult human? ତ ଦେଖନ୍ତୁ, ଏଠି କହିଲା କି ଗୋଟେ ଆଡଲ୍ଟ ହ୍ୟୁମାନ୍ ବିଙ୍ଗରେ ତାର ଯଦି ଆମକୁ ଗୋଟେ କ'ଣ ବୋନ୍ର ସଂଖ୍ୟା ପଚାରିଛି, କେତୋଟି ବୋନ୍ ଅଛି। ଏଠି ଯଦି ଆପଣଙ୍କୁ ନ୍ୟୁ ବର୍ନ ବେବି କଥା ପଚାରିଥାନ୍ତା, ତାହେଲେ ବୋନ୍ର ସଂଖ୍ୟା ଅଲଗା ଆସିଥାନ୍ତା। ଏଠି ଆଡଲ୍ଟ ହ୍ୟୁମାନ୍ କଥା ପଚାରିଛି ମାନେ ତ ଆପଣମାନେ କହିପାରିବେ ଅପସନ୍ ଏ, 206 ଖଣ୍ଡ ହାଡ଼ ରହୁଛି। ଯଦି ନ୍ୟୁ ବର୍ନ ବେବି କଥା ପଚାରିବ, ନୂତନ ଶିଶୁ ଯେଉଁ ଜନ୍ମ ନେଉଛନ୍ତି ତାଙ୍କର ଯଦି ହାଡ଼ କଥା ପଚାରିବ, ତ ଆପଣମାନେ କହିବେ 300 ଖଣ୍ଡ ହାଡ଼ ରହୁଛି ନ୍ୟୁ ବର୍ନ ବେବିର। ଠିକ୍ ଅଛି। ଏଟା କ'ଣ ହୋଇଥାଏ ନା 300 ଖଣ୍ଡ ହାଡ଼ ସମୟାନୁକ୍ରମେ 206 ଖଣ୍ଡ ହାଡ଼ରେ ପରିଣତ ହୋଇଥାଏ। ଯେତେବେଳେ ଛୁଆଟି ଗୋଟେ ଜନ୍ମ ନେଇଥାଏ, ତାର ସବୁ ହାଡ଼ ଯାଇକି କ'ଣ କନେକ୍ଟ ହୋଇନଥାଏ, ସବୁ କିଛି ବୋନ୍ ଅଛି ଏମିତି ତାର ଡିଫରେଣ୍ଟ ଟାଇପ୍ର ରହୁଥିବ, କନେକ୍ଟ ନଥିବ, ସେଥିପାଇଁ 300 ଖଣ୍ଡ ହାଡ଼ କହିପାରିବା। ଯେତେବେଳେ ସମୟାନୁକ୍ରମେ ସେ ଆସ୍ତେ ଆସ୍ତେ ବଢ଼ିଥାଏ, ତାର ବୋନ୍ର ସଂଖ୍ୟା ଲାଷ୍ଟରେ 206 ଖଣ୍ଡରେ ପହଞ୍ଚିଥାଏ। କ୍ଲିଅର? ବୁଝିପାରିଲେ? କ୍ୱେଶ୍ଚିନ୍ ନମ୍ବର 47 ଗଲା ନା କେତେ ଗଲା ଏଇଟା? ନାଇଁ, କ୍ୱେଶ୍ଚିନ୍ ନମ୍ବର 48 ଗଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି କ୍ୱେଶ୍ଚିନ୍ଟି କ'ଣ କହିଛି? Saliva help in digestion of. ଦେଖନ୍ତୁ, କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ। କ୍ୱେଶ୍ଚିନ୍ଟି କ'ଣ କହିଛି? ସାଲାଇଭା ହେଲ୍ପ କରିଥାଏ ଡାଇଜେସନ୍ ଅଫ୍ କ'ଣ ନା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର, ଷ୍ଟାର୍ଚ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 49ର ଅପସନ୍ ବି ହେଇଯିବ ଏଠି correct answer. Question number 49 ଦେଖନ୍ତୁ, sorry, question number 50. By which type of joints the bones of our କ'ଣ skull are connected to each other? ତ ପ୍ରଥମେ କ୍ୱେଶ୍ଚିନ୍ ବୁଝନ୍ତୁ। କ୍ୱେଶ୍ଚିନ୍ କ'ଣ କହିଛି? ବାଇ which type joint, କେଉଁ ଟାଇପ୍ର ଜଏଣ୍ଟ କ'ଣ କରିଥାଏ ନା ବୋନ୍ ଅଫ୍ ଆୱାର ସ୍କଲ୍, ବୋନ୍କୁ କ'ଣ କରିଥାଏ ନା ସ୍କଲ୍କୁ କନେକ୍ଟ କରିଥାଏ। କରେକ୍ଟ ଆନ୍ସର କ'ଣ ହେବ ବା ଏଇ ଯେଉଁ ଜଏଣ୍ଟଟାକୁ ଆମେ କ'ଣ ବୋଲି କହିବା? କ୍ୱେଶ୍ଚିନ୍ ନମ୍ବର 50 ନା ଆମେ କହିପାରିବା ଆକୁ କ'ଣ ନା ଅପସନ୍ ସି, ଆକୁ ଆମେ ଫିକ୍ସଡ ଜଏଣ୍ଟ ବୋଲି କହିପାରିବା। କାହିଁକି ନା ମୁଣ୍ଡରେ ଯଦି ପୁଣି କିଛି କନେକ୍ଟ ହେଇକି ଜଏଣ୍ଟ ହେଇଥିବ ବୋନ୍, ତାହେଲେ ଟିକେ ହଲଉ ହଲଉ ସବୁ ଅଲଗା ଅଲଗା ହେଇଯିବ, କାହାଣୀ ଖତମ ହେଇଯିବ ଆମର, ଆମେ ଫଟୋ ହେଇକି ଝୁଲିଥିବା। ସେଥିପାଇଁ ଆମର ଯେଉଁ ବୋନ୍ ରହୁଛି କ'ଣ ନା ମୁଣ୍ଡରେ ଯେଉଁ କନେକ୍ଟ ହେଉଛି, ଏଟା ଗୋଟେ ଆମେ କହିପାରିବା ଫିକ୍ସଡ ଜଏଣ୍ଟ। ଠିକ୍ ଅଛି। ଟେମ୍ପୋରାରୀ ଜଏଣ୍ଟ ନୁହେଁ, ଫାଇବର ଜଏଣ୍ଟ ନୁହେଁ, ଫୁଲ୍ ଜଏଣ୍ଟ ନୁହେଁ, ଏଟାକୁ ଆମେ କହିପାରିବା ଫିକ୍ସଡ ଜଏଣ୍ଟ। କ୍ଲିଅର? ଏଇ ଦେଖୁଥିବେ, ଏଇ ଯେଉଁ ଜଏଣ୍ଟ ହେଇଛି ସବୁ, ଏଟା ହେଉଛି ଆମର ଫିକ୍ସଡ ଜଏଣ୍ଟ। ଭଗବାନ ଯେତେବେଳେ ମଣିଷକୁ ତିଆରି କରିଛନ୍ତି ମାନେ ସେଇ ହିସାବରେ କରିକି ଛାଡ଼ିଛନ୍ତି ନା ଆଉ, ବୁଝୁଛନ୍ତି? ପେଟ ଦେଇଦେଲେ, କିନ୍ତୁ ପେଟ ଯେଉଁଥିରେ ପୁରିବ ସେଟା ଦେଇଦେଲେ। କାହା ହାତରେ ଟେକିଦେଲେ ନା ଗୋଟେ ପରିଶ୍ରମ ହାତରେ ଟେକିଦେଲେ। ପରିଶ୍ରମ କଲେ ପଇସା କମାଇବ, ପଇସା କମାଇଲେ କିଛି ଆଣିକି ଖାଇବ। ମଣିଷ ତ ବାଧ୍ୟ କମାଇବା ପାଇଁ, ସବୁ ପେଟର ନାଟ ନା କ'ଣ କହୁଛନ୍ତି? ବୁଝିପାରୁଛନ୍ତି କ'ଣ ହେଲା? 50ଟି କୋଶ୍ଚିନ୍ ବର୍ତ୍ତମାନ ଆମେ କଭର କଲେ। ଠିକ୍ ଅଛି। ଦେଖନ୍ତୁ, କିଛି ପିଲା କହୁଥିଲେ, ସାର୍ ଆପଣ 100ଟି କୋଶ୍ଚିନ୍ ଆଣନ୍ତୁ। ମୁଁ ଭାବିଥିଲି କି 100ଟି କୋଶ୍ଚିନ୍ ଆଣିବି। ପୁଣି ପର ମୁହୂର୍ତ୍ତରେ କିଛି ପିଲା କି କମେଣ୍ଟ କରିଥିଲେ କି ନାଇଁ ସାର୍, ବେଶୀ କୋଶ୍ଚିନ୍ ଆଣନ୍ତୁନି, କାହିଁକିନା ଆମ ବେଶୀ କୋଶ୍ଚିନ୍ ପ୍ରିପାରେସନ୍ କଲେ ଗୋଟିଏ ସବଜେକ୍ଟ ଉପରୁ ଆମକୁ ବୋରିଂ ଲାଗୁଛି, ଶେଷ ପର୍ଯ୍ୟନ୍ତ ଆମେ ଯାଉନୁ, ତ ସେଥିପାଇଁ 50ଟି କୋଶ୍ଚିନ୍ ଆଣନ୍ତୁ। ତ ଫାଇନାଲି 50ଟି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଲି। ଫାର୍ଷ୍ଟରେ କହିଥିଲି କି 100ଟା କୋଶ୍ଚିନ୍ ଆଣିବି ବୋଲି, କିନ୍ତୁ 50ଟି କୋଶ୍ଚିନ୍ ଆଣିଲି। ନେକ୍ସଟ ପାର୍ଟରେ ଆପଣଙ୍କୁ ଆଉ 50ଟି କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ବାକି ଯେଉଁ ହେଇଗଲା 50, 50, 100, 100ଟା କୋଶ୍ଚିନ୍କୁ ରିଭିଜନ୍ ଆକାରରେ ଆପଣଙ୍କୁ ଗୋଟେ ଭିଡ଼ିଓରେ ଆଣିକି ମୁଁ ପ୍ରୋଭାଇଡ଼ କରିଦେବି। ବୁଝିଲେ ତ? ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ, ତ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି? ବୁଝୁଛନ୍ତି? PDF ପାଇଁ ଜମା ବି ଟେନସନ୍ ନିଅନ୍ତୁନି, କାହିଁକି ନା ମୁଁ କହିଲି ନା, PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ବାସ୍, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା 1ରୁ 2 ଦିନ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଠିକ୍ ଅଛି? ଏହା ଭିତରେ ମୁଁ ଆପଣମାନଙ୍କୁ PDF provide କରିଦେବି। ଠିକ୍ ଅଛି? PDF 2 ଦିନ ପର୍ଯ୍ୟନ୍ତ ନୁହଁ, ଅପେକ୍ଷା କରନ୍ତୁନି, ବାସ୍ ମାତ୍ର ଆପଣମାନେ 12 ଘଣ୍ଟା ଅପେକ୍ଷା କରନ୍ତୁ। 12 ଘଣ୍ଟା ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି, କାହିଁକି ନା ଏକ୍ଜାମ୍ ଏବେ କଣ୍ଟିନ୍ୟୁ ଚାଲିଛି, 2 ଦିନ ପର୍ଯ୍ୟନ୍ତ ରଖିଲେ ପୁଣି ଆପଣଙ୍କର ପ୍ରୋବ୍ଲେମ୍ ହେବ। 12 ଘଣ୍ଟା ଭିତରେ ମୁଁ ଆପଣମାନଙ୍କୁ PDFଟି ପ୍ରୋଭାଇଡ଼ କରିଦେବି। କ୍ଲିଅର? ବୁଝିପାରିଲେ? ଠିକ୍ ଅଛି। ପୁଣି ଥରେ ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।